Good evening, everyone. Hope you all are fine and doing your preparation very sincerely and carefully and also not wasting your precious time. Welcome to Unacademy, India's largest learning platform. July 9ରେ ହେବା ପାଇଁ ଯାଉଛି ଆପଣଙ୍କର ପିଇଓ ଏକ୍ସାମ୍ ଆଣ୍ଡ ସେଇ ପିଇଓ ଏକ୍ସାମ୍ ଯେଉଁ ଆଉ 8 ଦିନ ରହୁଛି, ସେଇଥିପାଇଁ ତମର ଯାହାର ବି କିଛି ଡାଉଟ୍ ଅଛି ଆପଣମାନେ ପଚାରି ପାରିବେ। ଆଣ୍ଡ ଆମେ ଟୋଟାଲି ଆଜି ଓଡ଼ିଶା ପିଲାଙ୍କ ସହିତ ମିଟ୍ କରିବା ପାଇଁ ଯାଉଛୁ। ଓଡ଼ିଶା ପିଲାଙ୍କୁ ଆଜି ସମସ୍ତେ ଗୁଗଲ ମିଟ୍ରେ ଅଛନ୍ତି। ତ ଯାହାର କିଛି ବି ଡାଉଟ୍ ଥିବ, କଲ୍ରେ ରିସିଭ୍ କରିବା it's not possible. ତ ଯାହାର କିଛି ବି ଡାଉଟ୍ ଥିବ ତମେ କହିପାରିବ। ଫାର୍ଷ୍ଟ କିଏ ଆସୁଛି ଏବେ କୁହ।
ସାର୍, ନମସ୍କାର।
ହଁ, ନମସ୍କାର ବାବୁ, କିଏ କହୁଛ?
ନମସ୍କାର ସାର୍। Hello sir.
ହଁ, ବାବୁ, କିଏ କହୁଛ? ନାଁଟା କୁହ, ଜୋରେ ଟିକେ କୁହ।
କହୁଛି ଢେଙ୍କାନାଳ।
ହଁ, କୁହ।
ହଁ ସାର୍, ଆକ୍ଚୁଆଲି ସାର୍, ଇଂଲିଶ ପାଇଁ କଣ କିଛି ଟିପ୍ସ ଦେଲେ OSSC ଚାନ୍ସ ଗୁଡ଼ା
ଇଂଲିଶ ପାଇଁ ତମେ ଯେହେତୁ ପୁଅ ପିଲାରେ ମାନେ ଫେସ୍ ତ ଦେଖେଇ ପାରିବ ନା, କିଛି ଅସୁବିଧା ଅଛି? ଆରେ ଭିଡିଓ କାହିଁକି ଅଫ୍ କରିକି ରଖିଛ? ଶାଢୀ ପିନ୍ଧିଛ ନା? ଅରୁଣ, ହ୍ୟାଲୋ, ହ୍ୟାଲୋ।
ହଁ ସାର୍, ନା।
ହଁ ବାବୁ, କଣ ଡାଉଟ୍ ଅଛି କୁହ।
ସାର୍, ଇଂଲିଶ ପାଇଁ କିଛି ଟିପ୍ସ ଦେବେ କଣ?
ଇଂଲିଶ ପାଇଁ କିଛି ଟିପ୍ସ ନାହିଁ। 40 ମାର୍କର କୋଶ୍ଚିନ୍ସ ଆସିବ ଆଣ୍ଡ ମୋଷ୍ଟ ପ୍ରୋବାବଲି ତମର ଗ୍ରାମାର ଅଧିକା ପଚାରିବ। ଗ୍ରାମାର ଉପରେ ଅଧିକା ଫୋକସ୍ କର। ଆଣ୍ଡ ତମର ଯେତେ ଟାଇମ୍ ରହୁଛି, 3 ଘଣ୍ଟା ପାଖାପାଖି ଟାଇମ୍ ରହିବ। 3 ଘଣ୍ଟାରେ ତମକୁ ଘଣ୍ଟେ ଛାଡ଼ିଦିଅ ମ୍ୟାଥମେଟିକ୍ସ, ଦେଢ଼ ଘଣ୍ଟା ବି ଛାଡ଼ିଦେଲେ ଚଳିବ ମ୍ୟାଥମେଟିକ୍ସ ପାଇଁ। ବାକି ଦେଢ଼ ଘଣ୍ଟାରେ ତମକୁ କରିବାର ଅଛି। ଆଣ୍ଡ ଇଂଲିଶକୁ ଅଧଘଣ୍ଟା ଟାଇମ୍ ନେଇଯାଅ, because 40 mark ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅଧଘଣ୍ଟା ନ ନେଲେ ବି ମାନେ ସର୍କଲ କରିବା ସହିତ ମିଶେଇକିରି ଟୋଟାଲ ତମେ ଯଦି ଅଧଘଣ୍ଟା ନେଇଯାଉଛ ବି ଚଳିବ। ସେଠି ତମକୁ ମାନେ ବର୍ତ୍ତମାନ ସୁଦ୍ଧା ତ ତମେ ଗ୍ରାମାର ଉପରେ ଫୋକସ୍ କର। 8 ଦିନ ଭିତରେ ତ ଭୋକ୍ୟାବ କ୍ଲିୟର କରିପାରିବ ନାହିଁ। ଯେତେ ପାରୁଛ ଗ୍ରାମାର ଉପରେ ଫୋକସ୍ କରିକି ଯାଅ। ପ୍ୟାସେଜ ଦେଖିବ, ଗ୍ରାମାର ଦେଖିବ। ପ୍ୟାସେଜ ମେ ବି ନ ଆସିପାରେ, ଗ୍ରାମାର ଉପରେ ଫୋକସ୍ କର। ଗ୍ରାମାର ପରେ ତମର ଆକ୍ୟୁରେସିଟା ଦେଖିବ। ହଁ, ଆଉ ଗୋଟେ କଥା ଦେଖିଛ, ମନେ ରଖିଥାଅ, ଯେତେବେଳେ ବି ତମେ ସଲ୍ଭ କରୁଛ ଇଂଲିଶରେ ନା, ଶୁଣ, ଦେଖାଯାଉଛି ସ୍କ୍ରିନରେ? ଗୋଟେ ସେକେଣ୍ଡ। ଏବେ ଦେଖାଗଲା? ଟିକେ ୱେଟ୍। ଏବେ ଦେଖାଗଲା? କଣ କହୁଛ? ଏବେ ଦେଖାଗଲା? ହଁ, ଠିକ ଅଛି। ସାଇଲେଣ୍ଟ, ସାଇଲେଣ୍ଟ, ସମସ୍ତେ ସାଇଲେଣ୍ଟ ରୁହ ଟିକେ। ଶୁଣ ବାବୁ, ମନେକର 1 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି ଏ ବି ସି ଡି, 2 ନମ୍ବର ଗୋଟେ କୋଶ୍ଚିନ୍ ଦେଇଦେଇଛି ଏ ବି ସି ଡି। ତମେ ଇଂଲିଶରେ ହଉ ବା ଯାହାଥିରେ ହଉ, ଜିଏସ୍।
ସ୍ଲାଇଡ୍ ପ୍ରେଜେଣ୍ଟେସନ ଶୋ କରୁନି ବୋଧେ।
ହଉ ଶୁଣ, ତମକୁ ଠିକ ଅଛି, ଓକେ, ଫାଇନ୍।
ଇକୋ ବି ହଉଛି।
ଆଚ୍ଛା, ଇକୋ ହଉଛି ନାଇଁ? ୱେଟ୍।
ଦେବାଶିଷ ଭାଇ, ନା ଭାଇ, କ୍ୟାମେରା ଅଫ୍ କର।
ଏବେ ଦେଖାଯାଉଛି ଆରେ ଟୋଟାଲ ସ୍କ୍ରିନ୍ ଏଭ୍ରିୱାନ୍?
ଆଜ୍ଞା ସାର୍।
ହଁ, ତମେ ଯେତେବେଳେ କୋଶ୍ଚିନ୍ ସଲ୍ଭ କରୁଛ, ଭାବିନିଅ ଟୋଟାଲ କୋଶ୍ଚିନ୍ସଟା ଏ ବି ସି ଡି ଅଛି କିମ୍ବା ଜିଏସ୍ ର କୋଶ୍ଚିନ୍ସ ତମର ଏ ବି ସି ଡି ଅଛି। ଇଂଲିଶରେ ତମେ କଣ କରିବ ନା, ଭାବିନିଅ ଏଟା ତମ ଉପରେ କ୍ଲିକ୍ କଲ କିମ୍ବା ବି କ୍ଲିକ୍ କଲ, ସାଙ୍ଗେ ସାଙ୍ଗେ ସର୍କଲ କରିବନି। 40 ମାର୍କ କୋଶ୍ଚିନ୍ସକୁ ତମେ ଗୋଟେ କାମ କରିବ, ଫାଷ୍ଟ ଟାଇମ୍ ତମେ କୋଶ୍ଚିନ୍ସଟାକୁ ଦେଖିଦିଅ। ଭାବିନିଅ ତମର ବି ଆନ୍ସର ଆସିଲା, ସେକେଣ୍ଡ ଟାଇମ୍ ବି ସେ କୋଶ୍ଚିନ୍ସଟାକୁ ତମେ ଟିକେ ରିଭାଇଜ କରିବ। ତାମାନେ ଇଂଲିଶକୁ 40ଟା କୋଶ୍ଚିନ୍ସ କରିସାରିଲା ପରେ ପୁଣି ଯେତେବେଳେ ଆସୁଛ, ତମେ ଆଉ ଥରେ ଟିକେ ପୁଣି ଇଂଲିଶର 40ଟା କୋଶ୍ଚିନ୍ସ ଖାଲି ଟିକେ ରିଭାଇଜ କରିଦବ। ମେ ବି କୋଉଠି ଅଫ୍ ଜାଗାରେ ଆଟ୍ ଲାଗିପାରେ, ଟିକେ ଟାଇମ୍ ଦବ।
ସେକେଣ୍ଡକୁ ଯେତେବେଳେ ତମେ ଭେରିଫାଏ କରିବ କି ନାଇଁ, ବି ହେଉଛି ମୋର କରେକ୍ଟ ଆନ୍ସର, ତାପରେ ତମେ ସର୍କଲ ବୁଲେଇବ। 3 ଘଣ୍ଟା ଭିତରେ ନା ବହୁତ ଟାଇମ୍, କେବଳ ମ୍ୟାଥ ତମର ଟାଇମ୍ ଟେକିଂ, ରିଜନିଂ ତ ନାହିଁ।
କେତେ ଟାଇମ୍ ଦେବୁ?
ମ୍ୟାଥକୁ କେତେ ଟାଇମ୍ ଦବ?
ଦେଲେ ମାନେ ପରଫେକ୍ଟ ଆଇଡିଆଲ ଗୋଟେ ଆଟେମ୍ପ୍ଟ ହବ।
2 ପ୍ଲସ୍ 3 କେତେ ଆରେ?
5।
15 into 17 minus 25 plus 35 divided by 19 into 20 plus 25 କେତେ? ଟାଇମ୍ ଲାଗିବ ନା? ଏକ୍ଜାକ୍ଟଲି, ମ୍ୟାଥର କିଛି ତମର ଟାଇମ୍ ନଥାଏ। ଯୋଉଟା ଇଜି କୋଶ୍ଚିନ୍ସ ୱିଦିନ୍ 10 ସେକେଣ୍ଡରେ ହେଇଯିବ, ଯୋଉଟା ତମର ଡିଫିକଲ୍ଟ କୋଶ୍ଚିନ୍ସ ମେ ବି ଗୋଟେ ମିନିଟ୍ ନେଇପାରେ। 3 ଘଣ୍ଟା ଅଛି, ତମେ 3 ଘଣ୍ଟା କରିବ କ'ଣ ସେଠି? ହେଲା, ଓକେ, thank you. ଯୋଉଟା ଇଜି କୋଶ୍ଚିନ୍ସ ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କର, ଡିଫିକଲ୍ଟ କୋଶ୍ଚିନ୍ସ ଟିକେ ଟାଇମ୍ ନବ। ନେକ୍ସଟ କିଏ ଆସୁଛ? ଆଉ କାହାର କିଛି ଡାଉଟ୍?
ନମସ୍କାର।
ହଁ ବାବୁ, ନାଁଟା କୁହ। ମୃତ୍ୟୁଞ୍ଜୟ, ତିନି ମୁହାଣୀ ପିଲା, କୁହ। ମାର୍ସାଇ, ହଉ କୁହ। ଆଗେ ମ୍ୟାଥ କରିବ କି ଆଗେ କୋଉଟା କରିବ ଜାଣିପାରୁନ, ତା ପାଇଁ ଗୋଟେ ମୁଁ ନେଇକିରି ଆସିଛି ତମର ୟୁଟ୍ୟୁବରେ ସିଡ୍ୟୁଲ, ସେଠି ତମେ ଜଏନ୍ କରି ତା ଭିଡ଼ିଓଟା ପୁରା ଦେଖିଦବ। 8 ଦିନ ଟାଇମ୍ ଅଛି, ବ୍ୟସ୍ତ ହବାର କିଛି ନାହିଁ। ଗୋଟେ ଦିନ 2 ଦିନରେ ସେ ଭିଡ଼ିଓଟା ଦେବି। Wait for that, don't worry, okay? ଚିନ୍ତା କରନି, ଏବେ ଫୋକସ୍ କର ପଢ଼ାରେ ଆଉ ମକ୍ ଟେଷ୍ଟରେ। ନେକ୍ସଟ କିଏ ଆସୁଛି? ହଁ, ଲକ୍ଷ୍ମୀପ୍ରିୟା କୁହ। ହ୍ୟାଲୋ। ଏବେ ଗ୍ରାଜୁଏସନ କରୁଛ? ଆଚ୍ଛା, ଓକେ। ତାପରେ? ଗ୍ରାଜୁଏସନ ଏବେ ସରିଲା, ମ୍ୟାଥ ହଉନି। କେତେ ଦିନ ହେଲାଣି ମ୍ୟାଥ କରୁଛ? ଶୁଭାଯାଉନି? ତମେ ଯୋଉ ଡିପି ଲଗେଇଛ ନା, ଡିପି ସତ କଥା କହିବ, ଏ ଯୋଉ ଡିପି ତମେ ଯୋଉ ଫେସରେ ମେକଅପ୍ ନେଇଛ, ମେକଅପ୍ ନେଇ ସାରିଲା ପରେ ଯୋଉ ଫଟୋଟା ଲଗେଇଛ ଡିପିରେ, କମ ସେ କମ 2ରୁ 3 ଘଣ୍ଟା ତ ଲାଗିଥିବ ମେକଅପ୍ ନେବା ପାଇଁ। ଗ୍ରାଜୁଏସନ ସାଙ୍ଗେ ସାଙ୍ଗେ ସରିଛି ତମର, ଟାଇମ୍ ତ ଦିଅ। ମାସେ ହେଇନି ତମର ମ୍ୟାଥ କ୍ଲିୟର କରି ଥୋଇଦବ। କଣ ଇଏ ମ୍ୟାଥ ନା ତମର ମାନେ ଫ୍ଲିପକାର୍ଟରୁ ଅର୍ଡର କରୁଛ ଯୋଉଟା 7 ଦିନରେ ପହଞ୍ଚିଯିବ? ବେସିକ ଉପରେ ଫୋକସ୍ କର, ପ୍ଲସ୍ରେ ଜଏନ୍ କର, ନହେଲେ 160 ଟଙ୍କିଆ ବ୍ୟାଚ୍ ନିଅ, ବେସିକ କ୍ଲାସ୍ କରିକି 11ଟା ବେଳେ ୟୁଟ୍ୟୁବ କ୍ଲାସେସ୍ କର, ହେଲା? 100% ହବ କ୍ଲିୟର। ମାସେ ହେଇନି ମ୍ୟାଥ କ୍ଲିୟର କରିଦବ, କଣ ଏଇଟା ତମର ବାୟୋଡାଟା ନା କଣ? ନେକ୍ସଟ କିଏ ଆସୁଛ?
ନମସ୍କାର।
ହଁ ବାବୁ, କୁହ। ହଁ ଆଜ୍ଞା।
ସାର୍, ଶାନ୍ତନୁ ପଣ୍ଡା କହୁଥିଲି।
ହଁ ବାବୁ, କୁହ।
ସାର୍, କୋଉଟା ଆଗ କଲେ ହବ ପିଓ ଏକ୍ଜାମ ପାଇଁ?
ଟିକେ ଟାଇମ୍ ଦିଅ ମତେ, ମୁଁ ଲେଟ୍ରେ ଦେବି ତମକୁ ମ୍ୟାଟେରିଆଲ, କିନ୍ତୁ ଟିକେ ତମକୁ କ୍ୱାଲିଟି ଜିନିଷ ଦେବି। ତମେ ଏଇ ଜିନିଷଟା ଜାଣିଛ ଭଲ ଭାବରେ। ଟିକେ ମତେ ଟାଇମ୍ ଦେଲେ ମୁଁ ତମକୁ କ୍ୱାଲିଟି ଜିନିଷଟା ଦେଇଦେବି, ହେଲା? ଟିକେ ମତେ ଟାଇମ୍ ଦେଇଦିଅ, ମୁଁ ତମକୁ ସେ ନେଇକିରି ଆସିବି। କଣଟା କାହା ପରେ କରିବ, ବ୍ୟସ୍ତ ହବାର କିଛି ନାହିଁ, ସେ ପର୍ଯ୍ୟନ୍ତ ୱେଟ୍ କର।
ନମସ୍କାର।
ହଁ ବାବୁ, ଆଉ କିଏ ଅଛି? ହଁ, ତମର ଜିଏସ୍ ର ସିଲେକ୍ଟେଡ କୋଶ୍ଚିନ୍ସ ତମକୁ ଦେଇଦେବି ସମସ୍ତଙ୍କୁ, ବ୍ୟସ୍ତ ହବାର କିଛି ନାହିଁ। ଜିଏସ୍ ଆଜ ୱେଲ୍ ଆଜ ମ୍ୟାଥର ବି ବ୍ୟସ୍ତ ହବାର କିଛି ନାହିଁ। Wait for that time. Next କିଏ ଆସୁଛି? ନେକ୍ସଟ କିଏ ଆସୁଛି? ହଁ, ଜ୍ୟୋତିସ୍ମିତା କୁହ।
ସାର୍, ମୁଁ ସପ୍ତମ ବ୍ୟାଚ୍ ଜଏନ୍ ହେଇପାରୁନି।
ପ୍ଲସ୍ ସବସ୍କ୍ରିପସନ ନେଇଛ ଓପିଏସସି ର?
ନା।
ଟୋଟାଲ ସବସ୍କ୍ରିପସନ ନେଇନ?
ନା।
ଷ୍ଟୋରକୁ ଯାଅ, ଅନଏକାଡେମୀର ଆପ୍ଲିକେସନ୍ସରେ ଷ୍ଟୋରକୁ ଯାଇକିରି ସେଠି ତମେ ଜିରୋ ଟୁ ହିରୋ ବେସିକ୍ ମ୍ୟାଥମେଟିକ୍ସଟାକୁ ଜଏନ୍ କରିପାରିବ।
ସାର୍, ଜଏନ୍ ମାନେ ପେମେଣ୍ଟ କରିହଉନି। ପେମେଣ୍ଟ କଲା ବେଳକୁ ଯୋଉ ଅପସନ୍ ଅଛି ୟୁପିଆଇ ର, ସେଇଟା ହଉନି।
ସେଟା ତମର କିଛି ଟେକ୍ନିକାଲ ପ୍ରୋବ୍ଲେମ ଥିବ।
ୟୁପିଆଇ ରେ ଯଦି ଟ୍ରାଏ ନ ହଉଛି, ଶୁଣ, ୟୁପିଆଇ ରେ ଯଦି ଟ୍ରାଏ ନ ହେଇପାରୁଛି, ତମେ ତାକୁ ଏଥିରେ ଟ୍ରାଏ କର, ଯୋଉ ନେଟ୍ ବ୍ୟାଙ୍କିଂ କି ତମର କାର୍ଡରେ। 160 କେତେ ଟଙ୍କା?
ଗୁଗୁଲ ପେ, ଫୋନ ପେ ହଉନି।
ଯଦି ସେଠି ନ ହଉଛି ଗୁଗୁଲ ପେ, ଫୋନ ପେ ରେ, ଟ୍ରାଏ କର, ଲାଇକ୍ ତମର ନେଟ୍ ବ୍ୟାଙ୍କିଂ କି କିଛି ବି।
ଆଜ୍ଞା।
ହଁ, ନେକ୍ସଟ କିଏ ଆସୁଛି?
ସାର୍, ନମସ୍କାର।
ହଁ, ନମସ୍କାର ବାବୁ, କୁହ।
ସଞ୍ଜୟ କହୁଥିଲି ଢେଙ୍କାନାଳରୁ।
ସଞ୍ଜୟ ବାବୁ, କୁହ।
ସାର୍, ସିଲେକ୍ଟେଡ କୋଶ୍ଚିନ୍ ମ୍ୟାଥରୁ ଟିକେ ଦେଇଦିଅନ୍ତୁ।
ତମକୁ ଏଇଖିଣା ସାଙ୍ଗେ ସାଙ୍ଗେ କହିଲି ନା, 2-3 ଦିନ ୱେଟ୍ କର, ତମକୁ ସିଲେକ୍ଟେଡ କୋଶ୍ଚିନ୍ସ ଦିଆଯିବ। 50ଟା ହଉ କି 100ଟା ହଉ, ଟିକେ ମତେ ଟାଇମ୍ ଲାଗିବ ନା ତା ପାଇଁ। Okay, next.
Sir, Ajit କହୁଛି।
ହଁ, ଅଜିତ ବାବୁ, କୁହ। ବହୁତ ଟାଇମ୍ ହେଲାଣି ରେଜ୍ ହ୍ୟାଣ୍ଡ କରୁଛ, ମୁଁ ଆନ୍ସର ଦେଇପାରୁନି।
ଯାଜପୁରରୁ କହୁଛି।
ହଁ ବାବୁ, କୁହ।
କରେଣ୍ଟ ଆଫେୟାର ୱେଟେଜ କେତେ କଣ ରହିବ?
ଗୋଟେ ସେକେଣ୍ଡ ଟିକେ ୱେଟ୍ କର, ତମ ଭଏସଟା ଆସୁନି।
ସାର୍, କରେଣ୍ଟ ଆଫେୟାର ୱେଟେଜ କେତେ କଣ ରହିବ? ୱେଟେଜ କେତେ କଣ ରହିବ?
ଟିକେ ୱେଟ୍ କର। କଣ କହୁଛ ବାବୁ, କରେଣ୍ଟ ଆଫେୟାର୍ସ ର?
ସାର୍, ୱେଟେଜ କେତେ କଣ ରହିବ? କେତେ ଗୁଡ଼ା କୋଶ୍ଚିନ୍ ଆସିବ କରେଣ୍ଟ ଆଫେୟାର?
କେଇଟା କୋଶ୍ଚିନ୍ସ ଆସିବ?
ୱେଟେଜ କେତେ କଣ ରହିବ ତାର?
ଆଚ୍ଛା, ୱେଟେଜ କେତେ ରହିବ? ବାବୁରେ, କରେଣ୍ଟ ଆଫେୟାର୍ସ ରୁ ମେ ବି ତିନିଟା ଚାରିଟା, ମ୍ୟାକ୍ସିମମ୍ 7ଟା ଏଇ ଲେଭେଲରେ ତ ପଚାରେ ସେ। Let's C କେତେ ପଚାରୁଛି, କେତେ ଦେଖୁଛି।
ହ୍ୟାଲୋ।
ଆପଣ ମତେ
ସାର୍, ନମସ୍କାର।
ହଁ, ଆପଣଙ୍କ ମକ୍ ଟେଷ୍ଟରେ। ହଁ ବାବୁ, କୁହ। ଆଉ ଜଣେ କିଏ ଆସୁଛ, କୁହ।
ସାର୍, ନମସ୍କାର।
ହଁ, ନମସ୍କାର ବାବୁ।
ସାର୍, ମୁଁ ଲକି କହୁଥିଲି ବାରିପଦାରୁ।
ହଁ ବାବୁ, କୁହ କୁହ କୁହ।
ସାର୍, ମୋ ମ୍ୟାଥ୍ ସାର୍ ମୁଁ ପ୍ରାକ୍ଟିସ୍ କରୁଛି। ଆପଣ ଯୋଉ ଷ୍ଟଡି ମେଟେରିଆଲ ଦଉଛନ୍ତି, ସାର୍, ପ୍ରାକ୍ଟିସ୍ କରୁଛି। କିନ୍ତୁ ସାର୍, ମତେ ମ୍ୟାଥ୍ ମତେ ଟିକେ ନର୍ଭସ୍ ଲାଗୁଛି ଦେଖିଲା ବେଳକୁ।
କେତେ ଦିନ ହେଲାଣି ପ୍ରାକ୍ଟିସ କରୁଛ?
ସାର୍, ମୋର ହେଇଗଲାଣି 3 ବର୍ଷ ପାଖାପାଖି ହେଲାଣି, ମୁଁ କମ୍ପିଟେଟିଭ ପାଇଁ ପ୍ରିପାରେସନ କରୁଛି।
ମୋ ପାଖରେ କେତେ ଦିନ ହେଲାଣି ପ୍ରାକ୍ଟିସ କରୁଛ?
ଆପଣଙ୍କର ହେଇଗଲାଣି 4-5 ମନ୍ଥ ହେଇଗଲାଣି।
କୋଉଠି, ତମ ନାଁଟା କଣ କହିଲ? ଲକି?
Lucky sir.
Lucky, ତମେ ପ୍ଲସରେ କ୍ଲାସ୍ କରୁଛ?
ନା ସାର୍, ପ୍ଲସ୍ କ୍ଲାସ୍ କରିନି।
ଆଉ ତମେ ପ୍ରାକ୍ଟିସ କୋଉଠି କରୁଛ?
ଆପଣ ଯୋଉ ମେଟେରିଆଲ ସବୁ ଦଉଛନ୍ତି, ସେଇଆ ପ୍ରାକ୍ଟିସ କରେ। ଆଉ ସାର୍, ମୁଁ କମ୍ପିଟେଟିଭ ପାଇଁ ଭୁବନେଶ୍ୱରରେ ପ୍ରିପାରେସନ କରୁଥିଲି, ସେଇଠୁ ଯୋଉ ଯାହା ଯେତିକି ନୋଟ୍ସ ଆଣିଥିଲି।
ମିଛ କହିବାଟା ଟିକେ ବନ୍ଦ କର। ସାର୍ଙ୍କୁ ଆଟଲିଷ୍ଟ ମିଛ କୁହନି। ଆରେ।
ସାର୍, ମୁଁ ଭୁବନେଶ୍ୱରରେ ପଢାପଢି କରୁଥିଲି ସାର୍।
ଶୁଣ, ଭୁବନେଶ୍ୱରରେ ପଢାପଢି କରୁଥିଲ, ଭୁବନେଶ୍ୱରରୁ ମ୍ୟାଟେରିଆଲ ନେଲ, ମୋ ପାଖରେ 4 ମାସ ଅଛ, ଏ ସବୁ ବାବୁ ମିଛ। ଶୁଣ, ତିନିଟା ଜିନିଷ।
ସାର୍, ସତ କହୁଛି, ମୁଁ ଆପଣଙ୍କ ସାର୍ ସବୁବେଳେ ମ୍ୟାଥ୍ ପ୍ରାକ୍ଟିସ କରେ। ଆପଣ ଯେତେବେଳେ ଯୋଉ ମ୍ୟାଥ୍ ଦେବେ, ମୁଁ ପ୍ରାକ୍ଟିସ କରେ। କିନ୍ତୁ ସାର୍, ମୁଁ ଟିକେ ମ୍ୟାଥ୍ ଭୁଲିଯାଏ ସାର୍, ମୋର ସେଇଟା ଟିକେ ପ୍ରୋବ୍ଲେମ ହଉଛି।
ହଉ ଛାଡ଼।
ପ୍ରାକ୍ଟିସ କଲେ ବି ସାର୍, ମାନେ ମୁଁ ବହୁତ ଜଲ୍ଦି ନର୍ଭସ ହେଇଯାଏ।
ହଉ ଛାଡ଼, ଠିକ ଅଛି, ଛାଡ଼। ଶୁଣ।
ସାର୍, କଣ କେମିତି କରିବି ସାର୍?
କହୁଛି କହୁଛି କହୁଛି। ତମେ ବେସିକ୍ ମ୍ୟାଥମେଟିକ୍ସର ଗୋଟେ ସବସ୍କ୍ରିପସନ୍ ନେଇଯାଅ, 160 ଟଙ୍କା ପଡୁଛି, ହେଲା?
ଆଜ୍ଞା ସାର୍।
ସେଇଟାକୁ ନେଇଯାଅ, ତା ସହିତ ୟୁଟ୍ୟୁବରେ କ୍ଲାସେସ୍ କର। ମ୍ୟାଥର ଫର୍ମୁଲା ମିଳିସାରିଛି, ମ୍ୟାଥର ବହି ମିଳିସାରିଛି ଫ୍ରିରେ।
ସାର୍, ସେ ବହିଟା ସାର୍ ପଇସା ଦେଇକି ଅନଲାଇନ ନେବା ପାଇଁ ପଡିବ ନା?
ଫ୍ରିରେ ଦେଇସାରିଛି ତମକୁ। ଏତେ ବୋକା ହେଲେ କେମିତି ହବ? ଦେଖିଲ, ତମକୁ ପ୍ରମାଣ ଦିଆଯାଉଛି କି ତମେ ମିଛ କହୁଛ ବୋଲି। ଟେଲିଗ୍ରାମରେ, ହ୍ୱାଟ୍ସଆପରେ, ସବୁଆଡ଼େ ଫ୍ରିରେ ଦିଆଯାଇଛି।
ସାର୍, ଆପଣ ଯଦି କହିବେ ତ ଆପଣ କହିବେ ହ୍ୱାଟ୍ସଆପରେ, ମୁଁ ଆପଣଙ୍କୁ ସବୁ ନୋଟ୍ସ, ଆପଣଙ୍କର ଇଂଲିଶ ମେଟେରିଆଲ ଜେରକ୍ସ ମୁଁ ସବୁ ସେଣ୍ଡ କରିଦେବି ଆପଣଙ୍କର।
ମତେ ଏଇକ୍ଷଣା ପଠେଇଲ, ଛାଡ଼, ପଠାଅ। ମୁଁ ତମକୁ ଏଇକ୍ଷଣା ପ୍ରମାଣ ଦଉଛି ସେ ବହି ଦିଆହେଇଛି ନା ନାହିଁ। ପଠାଅ ପଠାଅ ପଠାଅ।
ସାର୍, ଯୋଉ PDF ଟା ଦଉଥିଲେ ଯୋଉ ସାର୍, ମୁଁ କହୁଥିଲି, ଆପଣ ଗୋଟେ PDF ଦେଇଥିଲେ ନମ୍ବର ସିଷ୍ଟମରେ।
ସାର୍, ମୁଁ କାଲିକି ନୋଟ୍ସ କାଲିକି ସାର୍ ଆପଣଙ୍କୁ କହିବି, ଆପଣଙ୍କୁ ହ୍ୱାଟ୍ସଆପ୍ରେ ମୁଁ ସେଣ୍ଡ କରିଦେବି।
ବାବୁରେ, ବହି ଦିଆ ସରିଛି, ଛାଡ଼। ଛାଡ଼ିଦିଅ, ସେ କଥା ଛାଡ଼ିଦିଅ, ବହି ତମକୁ ଦିଆ ସରିଛି। ସୋ ସେ ଛାଡ଼ ଛାଡ଼।
ସାର୍, ମିଛ କହୁନି।
ଆଉ ଜଣେ କିଏ ଆସୁଛ, ଆସ। ତମେ ନିଜେ କନଫ୍ୟୁଜ ଅଛ ବାବୁ। ଆଉ ଜଣେ କିଏ ଆସୁଛ, ଆସ। ଛାଡ଼ ଲକି, ଛାଡ଼। ନେକ୍ସଟ।
ହଁ ସାର୍, ନମସ୍କାର।
ହଁ ବାବୁ, କୁହ। ଗଣନାଥ।
ନମସ୍କାର, ଦେବାଶିଷ କହୁଥିଲି।
ଦେବାଶିଷ ବାବୁ, କୁହ।
ଭୁବନେଶ୍ୱର।
ହଁ ବାବୁ, କୁହ।
ଫର୍ମୁଲା ବହି କହୁଥିଲେ ତ?
ଫର୍ମୁଲା?
ଫର୍ମୁଲା ବହି ଯୋଉ କହୁଛନ୍ତି, ସେଇଟା କଣ PDF, second PDF?
ସେଇଟା କ'ଣ?
ସେକେଣ୍ଡ PDF ଯୋଉଟା ଦେଇଛନ୍ତି, ସେଇଟା ଫର୍ମୁଲାର?
ନାଇଁ, ଫର୍ମୁଲାର ଦୁଇଟା PDF, ଆରିଥମେଟିକ୍ର ଗୋଟେ, ଆଡ଼ଭାନ୍ସର ଗୋଟେ। ତମର ଅଲରେଡ଼ି 4 ମାସ ତଳେ ଦିଆଯାଇଛି, ଏପ୍ରିଲ 22ରେ ବି ଦିଆଯାଇଛି। ସବୁବେଳେ ତମକୁ ଫର୍ମୁଲା PDF ଦିଆସରିଛି। ସେଠି ତମେ ଟେଲିଗ୍ରାମ ଚେକ୍ କର, ନହେଲେ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତମକୁ ଦେଇଦେବି।
ଆଉ ବହି ଯୋଉଟା କହୁଛନ୍ତି ସାର୍, କୋଉଟା ସେଟା?
ବହି ଯୋଉଟା ବର୍ତ୍ତମାନ ପାଇଁ ଦୁଇଟା ବହି ତିନି ଥର ତମକୁ ଦିଆଯାଇଛି। ଫାଷ୍ଟ ତମକୁ କମ୍ପାଇଲ୍ କରିକି ଦିଆଯାଇଛି ଗୋଟେ ବହି, ଯୋଉଟା କ୍ଲାସ୍ ନୋଟ୍ସଟା। ତାପରେ ବର୍ତ୍ତମାନ ପାଇଁ ସେଇଟାକୁ ଭଲକିରି ନୋଟ୍ସ କରାଯାଇଛି, ନମ୍ବର ସିଷ୍ଟମ ଆଉ ଗୋଟେ ଆରିଥମେଟିକ୍ ପାର୍ଟ, ଦୁଇଟା କରିକିରି ତମକୁ ଭଲ ହ୍ୟାଣ୍ଡ ରିଟେନ୍ ନୋଟ୍ରେ ଦିଆଯାଇଛି।
କାଇଁ ମିଳିନାହିଁ ସେଟା।
ହ୍ୱାଟ୍ସଆପ୍ରେ ଅଛ?
ହଁ, ହ୍ୱାଟ୍ସଆପରେ।
ମୋତେ ହାଇ ମେସେଜ କଲ। ପଠେଇଲ କି? ହାଇ ମେସେଜ କର ମୋତେ।
ଆଜ୍ଞା, କରିଦେଇଛି ସାର୍।
ଦେବାଶିଷ।
ଆଜ୍ଞା।
ତମକୁ ବହି ମିଳିନି?
ନାଇଁ ସାର୍।
ଏଇଟା କ'ଣ ଦେଖିଲ, ଯୋଉଟା ତମକୁ ମୁଁ ରିପ୍ଲାଏ ଦେଲି, ଏଇଟା କ'ଣଟା ମୋତେ କୁହ। ତମ ଚାର୍ଟଟାକୁ ମୁଁ ବର୍ତ୍ତମାନ ପାଇଁ ଦେଖଉଛି। ଇଏ ରହୁଛି ତମ ଚାର୍ଟଟା, ହେଲା? ତମେ ନିଜେ ଦେଖ, ଏଇଟା କ'ଣଟା? ତମର ବହିଟା ନୁହେଁ କି? ବେସିକ୍ ମ୍ୟାଥ୍ସ 2 ପାର୍ଟଟା ନୁହେଁ କି? ତମକୁ କ'ଣ ଦିଆଯାଉଛି, ତମେ ଯଦି ତାକୁ ଦେଖିବ ନାହିଁ, ତାକୁ ଓପନ କରିବ ନାହିଁ।
ସେ ଆକ୍ଚୁଆଲି ମୋ ଫୋନଟା ଫର୍ମାଟ୍ ହେଇଯାଇଥିଲା।
ଫର୍ମାଟ ହେଇଯାଇଛି? ଆରେ, ସିନ୍ କରିଛ ତମେ ତାକୁ।
ଆଉ ସାର୍, ଆଉ କିଛି ମ୍ୟାଟେରିଆଲ୍ସ ଅଛି?
ଯୋଉ ମ୍ୟାଟେରିଆଲ ଦିଆଯାଉଛି, ତମେ ତ ତାକୁ ଦେଖୁନ, ପୁଣି ନୂଆ ମ୍ୟାଟେରିଆଲ ଦେଇକିରି ମୁଁ ତମକୁ କରିବି କ'ଣ?
ଖରାପ ହେଇଥିଲା।
ଯଦି ଖରାପ ହେଇଥିଲା, ଟେଲିଗ୍ରାମରେ ବି ଥିଲା। ମିଛ କହିକିରି କାହିଁ ପିଲାଙ୍କ ଟାଇମ୍ ୱେଷ୍ଟ କରୁଛ? ନେକ୍ସଟ କିଏ ଆସ, ଛାଡ଼। ଦେବାଶିଷ କମ୍। ନେକ୍ସଟ କିଏ ଆସ, ଆସ। ହଁ ବାବୁ, ନମସ୍କାର, କୁହ।
ସାର୍, ପିଣ୍ଟୁ କହୁଥିଲି ଅନୁଗୁଳରୁ।
ହଁ ବାବୁ, କୁହ, ଅନୁଗୁଳରୁ କୁହ।
ସାର୍, ଯୋଉ ଆମର ଏକ୍ଜାମଟା ସାର୍ କେମିତି କଣ ହବ?
ଏକ୍ଜାମ କେମିତି କ'ଣ ହବ, କାହା ପରେ କୋଉଟା କ'ଣ କରିବାର ଅଛି, ମୋତେ 2 ତାରିଖ ଦିନ ତମମାନଙ୍କୁ ମୁଁ ଦେଇଦେବି, କ'ଣ କେମିତି ତମେ କରିବ, ହେଲା? 2 ତାରିଖ ଦିନ ତମମାନଙ୍କୁ ମୁଁ କରିଦେବି।
କୋଶ୍ଚିନ୍ଟା କଣ କେମିତି ଆସିବ, ହାର୍ଡ ଲେଭେଲ ଆସିବ ନା ସାର୍ କଣ?
OSSSC ପଚାରିବ, ଗ୍ରୁପ ସି ଲେବୁଲର ଏକ୍ଜାମ ଇଜି ଆସିବ କୋଶ୍ଚିନ୍ସ। ତମ ଭିତରେ ଯୋଉ ଡର ଅଛି, ଡରଟାକୁ ହଟେଇ ଦେଲେ କୋଶ୍ଚିନ୍ସ ଇଜି ଆସିବ। ତମେ ଡରି ଡରିକିରି ଗଲେ କୋଶ୍ଚିନ୍ସ ଡିଫିକଲ୍ଟ ଆସିବ। ନେକ୍ସଟ କିଏ ଆସୁଛ?
ସାର୍, ନମସ୍କାର।
ହଁ, ନମସ୍କାର ବାବୁ।
ସାର୍, ମୁଁ ପ୍ରଜ୍ଞା କହୁଛି କେନ୍ଦ୍ରାପଡ଼ା।
ପ୍ରଜ୍ଞା, କୁହ।
ସାର୍, ଆକ୍ଚୁଆଲି ଏଇ ଯୋଉ ଆମର ପେନ୍ ଆଉ ଇଣ୍ଟରେଷ୍ଟର ଯୋଉ ସ୍ପିଡ୍ ଆଉ ଇଣ୍ଟରେଷ୍ଟର, ସାର୍, ମୁଁ ଯେତେ କଲେ ମୋ ଡାଉଟ୍ ଟୋଟାଲି କ୍ଲିୟର ହଉନି।
ହଁ। ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍ସ। ଯେତେ କଲେ ବି ମୋର ଡାଉଟ୍ କ୍ଲିୟର ହଉନାହିଁ, ସେଇଟା ଗୋଟେ ଭଲ କୋଶ୍ଚିନ୍ସ ହେଲା। ଶୁଣ।
ସାର୍, ମୁଁ ଆପଣଙ୍କୁ ମେସେଜ କରେ ୟୁଟ୍ୟୁବରେ, ଆପଣ ଦେଖନ୍ତିନି। ଆଉ ଥରେ ରିପିଟ୍ କରେ କିନ୍ତୁ ଟିକେ କୋଶ୍ଚିନ୍ କିନ୍ତୁ ଆପଣ ଦେଖନ୍ତିନି।
ୟୁଟ୍ୟୁବରେ ତମକୁ ମୁଁ କ'ଣ କେମିତି କହିବି ଆଉ? ୟୁଟ୍ୟୁବରେ ତ ତମେ ରିପ୍ଲାଏ କଲା ବେଳକୁ 6 ସେକେଣ୍ଡ ପରେ ମୋତେ ଶୋ କରୁଛି, ମୁଁ ତାକୁ କେମିତି କରିପାରିବି? ତମେ କ୍ଲାସ୍ ଜଏନ୍ କର। ଶୁଣ ବାବୁ।
ପରେ।
ସେ ଛାଡ଼, ଶୁଣ, ତମେ ଗୋଟେ କାମ କର। ତମେ ଯୋଉଟା ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଯାହାର ଡାଉଟ୍ ରହୁଛି, ତମ ପାଖରେ ପ୍ଲସ୍ ସବସ୍କ୍ରିପସନ୍ ଅଛି?
ନାଇଁ ସାର୍।
160 ଟଙ୍କିଆ?
ଆଜ୍ଞା।
160 ଟଙ୍କାରେ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ।
ସାର୍, ସେଇଥିରେ ମୁଁ ପ୍ରିପେୟାର ହେଉଛି।
ଦି ତିନି ଥର ସେ 160 ଟଙ୍କିଆ କ୍ଲାସ୍ ଦେଖିନିଅ। କ୍ଲାସ୍ ଦେଖି ସାରିଲା ପରେ ତାକୁ କୋଶ୍ଚିନ୍ସ ପ୍ରାକ୍ଟିସ୍ କର। କୋଶ୍ଚିନ୍ସର ଫାଷ୍ଟ ଇଜି ଲେବୁଲକୁ ଯାଅ, ଇଜି ଲେବୁଲକୁ କୋଶ୍ଚିନ୍ସ କରି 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 ଯାଅ, ହେଲା? ଠିକ ଅଛି?
ଆଜ୍ଞା ସାର୍। ମୁଁ ମାସେ ମାତ୍ର ପ୍ରିପେୟାର ବହୁତ ଇମ୍ପ୍ରୁଭ୍ ହେଇଛି ସାର୍ ଆପଣଙ୍କର ଇଏ।
ଆଚ୍ଛା, ମାସେ ହେଲା ପ୍ରିପେୟାର ହେବା ପରେ ବହୁତ ଇମ୍ପ୍ରୁଭ ହେଇଛି ମୋ କ୍ଲାସ୍ ଦେଖି ସାରିଲା ପରେ। ମୋତେ ଆଉ 3 ମାସ ଟାଇମ୍ ଦିଅ, 4 ମାସ ଟାଇମ୍ ଦିଅ, ତମର RI exam ବି ହେଇଯିବ, ହେଲା?
ଆଜ୍ଞା sir, thank you.
God bless you. ହଁ, ନେକ୍ସଟ କିଏ ଆସୁଛ? କୋଉଠି କିଏ କହୁଛ?
ସାର୍, ମୁଁ ସାଗର କହୁଥିଲି।
ଆରେ ଆମ ସାଗର, ତମେ ଇଏ କର, ତମେ ରେ ଇଏ କର, କଣ କହିଲ, ଫେସ୍ ଦେଖ। तुम्हारे तो गली गली में चर्चा चल रहा है, चार चार जॉब लेके बैठे हो, तुम्हारा क्या डाउट है? हैं, ଚାରି ଚାରିଟା ଚାକିରି ନେଇକିରି ତମେ ବସିଛ, ତମର କଣ ଡାଉଟ କିରେ?
ସାର୍, ନମସ୍କାର।
ଏସ୍, ନମସ୍କାର, କୁହ।
ନାଇଁ ସାର୍, ମୁଁ ଖାଲି ଆଶୀର୍ବାଦ ନେବା ପାଇଁ ଆସିଛି।
ଆଶୀର୍ବାଦ, ଆଚ୍ଛା, ତମର କଣ, କୋଉ ଏକ୍ଜାମ ଦଉଛ?
ସାର୍, ମାନେ ପିଓ ମାନେ ଆଗକୁ ଅଛି ଆଉ।
ଆଚ୍ଛା, ତମ ତ ପାଖରେ ତ ଅଲରେଡି ଜବ୍ ଅଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ ବି ଆସୁଛ। ଗଡ୍ ବ୍ଲେସ୍ you Babu, God bless you. ମୁଁ ସବୁବେଳେ ପାଇଁ ତମ କଥା କ୍ଲାସରେ ବି କୁହେ, କାଲି ବି ତମ ଭାଇକୁ କହୁଥିଲି, ପିଲୁ ଆଉ ଭୀଷ୍ମକୁ, ତମେ ଯୋଉ ଡେଡିକେସନ ଲେଭେଲରେ ଅଛ, ତମର ତ ଚାରିଟା ଅଲରେଡି ଚାକିରି ଅଛି, ତମେ ଆହୁରି ସିଜିଏଲ ଦିଅ ବା ଯେକୌଣସି ଜବ୍ ଦିଅ, ତମର ହବ। ତମର କିଛି ତମ ସହିତ କିଛି ଗୋଟେ କୁହନ୍ତିନି, ଯୋଉ ପ୍ଲେୟର ଅଲରେଡି ସେଟ୍ ହେଇସାରିଛି, ସେଞ୍ଚୁରୀ କରିସାରିଛି ନା, ତାକୁ କିଛି କହିବାକୁ ପଡେନି କି ଫିଲ୍ଡର କୋଉଠି ଜଗା ଯାଇଛି, ବଲ୍ କେମିତି ପଡ଼ିବ, କି ଅଫ୍ ସାଇଡ୍ରେ ମାରିବାର ଅଛି କି ଲେଫ୍ଟ ସାଇଡ୍ରେ ମାରିବାର ଅଛି। ତମେ ଗୋଟେ ପ୍ରୋସେସରେ ଅଛ, ତମେ ଜାଣିଛ କେମିତି ପଢିଲେ ତମର ସିଲେକ୍ସନ ହବ। ଅଲରେଡି ଚାରିଟା ଅଲରେଡି ହେଇସାରିଛି, so don't worry about that. ତମେ ଅଲରେଡି ଯୋଉ ପ୍ରୋସେସରେ ଅଛ, ସେଟାକୁ ଫଲୋ କରି କରି ଚାଲ, ଗ୍ରୁପ ବି ଜବ୍ ସିଓର ହବ। ଗଡ୍ ବ୍ଲେସ୍ you Babu, God bless you. ମତେ ବହୁତ ଖୁସି ଲାଗିଲା ଦେଖିକି।
Thank you sir.
God bless you Babu, God bless.
Sir.
ହଁ ବାବୁ ସ୍ୱାଧୀନ।
ସାର୍, ଆମ ସିଲାବସ୍ ଯେତିକି ମ୍ୟାଥ ଦେଇଛି, ସେ ଭିତରୁ ଆସିବ ନା ସାର୍ ଅନ୍ୟ କିଛି ବି ଆସିବ ମ୍ୟାଥ?
କୋଉଟା, କୋଉ କ୍ଲାସ୍ କରିଛ?
160 ଟଙ୍କା।
160 ଟଙ୍କାର ସବୁ କ୍ଲାସ୍ କରିଦେଇଛ? କଣ କହିବି ତମକୁ, କୁହ ମତେ।
ସିଲାବସ୍ ଦେଇ ସାର୍, ସେ ସିଲାବସ୍ ଭିତରୁ ଆସିବ କି ଅନ୍ୟ କିଛି?
ନା, ତମେ 160 ଟଙ୍କାର ସବୁ କ୍ଲାସ୍ କରିନ, ମୁଁ ତମକୁ କଣ ବର୍ତ୍ତମାନ ପାଇଁ କହିବି କୁହ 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 କୁହ, ଆଗେ ମତେ କହିସାର। ରେଜ୍ ହ୍ୟାଣ୍ଡ କରିକି ପଚାରି ଦେବାଟା କୋଶ୍ଚିନ୍ସ ନୁହଁ, ତମକୁ ମୁଁ ହେଲ୍ପ କରିବା ପାଇଁ ଚାହୁଁଛି। ରିଅଲ ପ୍ରୋବ୍ଲେମଟା ମତେ ସେୟାର କର। ପ୍ରୋବ୍ଲେମ ବାବୁ, କିଛି ବି ପ୍ରୋବ୍ଲେମ ହେଇପାରିବ, କିଛି ବି ପ୍ରୋବ୍ଲେମ ହେଲା, ବଟ୍ ସବୁ ପ୍ରୋବ୍ଲେମ ମୋ ସହିତ ସେୟାର କରିପାରିବ ନା। ଯୋଉଟା ତମର ରିଅଲ ପ୍ରୋବ୍ଲେମ ପଢାର ହଉଛି, ସେଇଟା ସେୟାର କର। 160 ଟଙ୍କା ଯୋଉଟା ତମକୁ ମାର୍କେଟରେ 20,000 ଟଙ୍କା ପଡୁଛି, 160 ଟଙ୍କାରେ ମୁଁ ତମକୁ ଦେଲି। ରିଜନ କି ଗରିବ ପିଲାମାନେ ଟିକେ ପଢିବେ, ଯାହାର ଫାଇନାନ୍ସିଆଲ ପ୍ରୋବ୍ଲେମ ସେ ପଢିବେ, ପଢିଲେ ସିନା ହବ। 160 ଟଙ୍କାରେ ଆଜି ଲାଇଭ୍ କ୍ଲାସେସରେ ମୁଁ ତମକୁ କହୁଛି, 160 ଟଙ୍କାରେ ଯୋଉ ବ୍ୟାଚ୍ ଦିଆଯାଇଛି ସକ୍ଷମ, 159ଟା କ୍ଲାସ୍, ସେ କ୍ଲାସ୍ ସବୁ ସାରିଦିଅ। ଗ୍ୟାରେଣ୍ଟିର ସହିତ ଗୋଟାଏ ବି ତମର କୋଶ୍ଚିନ୍ସ ବାହାରୁ ଆସିବନି, ଗ୍ୟାରେଣ୍ଟିର ସହିତ। ସବୁ ସେଥିରେ ପଢ଼ାଯାଇଛି ସବୁ ହେଲା। ଛାଡ଼, ନେକ୍ସଟ କିଏ ଆସୁଛ, ଆସ ଜଲ୍ଦି। ହଁ, ନମସ୍କାର, କିଏ?
ହ୍ୟାଲୋ ସାର୍, ନମସ୍କାର।
ହଁ ବାବୁ, କୁହ।
ସାର୍, ଆକ୍ଚୁଆଲି ସାର୍, ଯୋଉ ଗୋଟେ କନସେପ୍ଟ ନାହିଁ।
ଅରୁଣ, ଅରୁଣ। ଅରୁଣ।
ସେଟା ଯୋଉ ସେଥିରେ ଯୋଉ
ଆରେ ଅରୁଣ, रुक जाओ, ଅରୁଣ, रुक जाओ।
ସେଥିରେ PDF ନାହିଁ କି ସେଥିରେ ସାର୍ ଶୋ କରୁନି।
ଚାଲିଛି, ରେଳ ଚାଲିଛି। ଅରୁଣ, ତମେ ଅଲରେଡି ଦି ଥର ପଚାରି ସାରିଲଣି, ପିଲାଙ୍କୁ ଟିକେ ଆଲାଉ କର, ଆଉ ଯୋଉ ପିଲାମାନେ କଥା ହେଇପାରୁନାହାନ୍ତି। ଆଉ ଜଣେ କିଏ ଅଛ କୁହ। ଅରୁଣ, ତମ ସହିତ ମୁଁ କଥା ହେବି, don't worry. ଆଉ କିଏ ଅଛ ବାବୁ?
ନମସ୍କାର।
ହଁ ଶ୍ଵେତାଲିନ, କୁହ। କୁହ ବାବୁ, କୁହ କୁହ ବାବୁ।
ସାର୍, ଏକ୍ଜାମରେ ବି ବହୁତ ଡର ଲାଗୁଛି।
ଡର ଲାଗୁଛି? ଯୋଉ କଣ୍ଟା ନେଇଯିବ ହେଲା, କଣ୍ଟା ଲୁହା ବେକରେ ବାନ୍ଧି ବୁଲ। ଠିକ ଅଛି, ଲୁହା କଣ୍ଟା ନେଇଯାଅ, ବେକରେ ବାନ୍ଧି ବୁଲ, ମତଲବ ଯୋଉଠି ଯାଉଛ ବି ହାତରେ ଧରି ଧରିକି ଯାଅ, ଡର ଲାଗିବନି। ମୋ ପାଖରେ ଚିରୁଗୁଟି ଅଛି, ଦେବି ନା ଯୋଉ ଆମର କଣ ତାକୁ କହୁଛନ୍ତି ପଇତା, ନା ତମର ଯୋଉ ଲକେଟ ଫକେଟ ଦେବି, ପିନ୍ଧିବ?
ନାଇଁ।
ପ୍ରାକ୍ଟିସ ଯେପର୍ଯ୍ୟନ୍ତ ତମେ କରୁଛ ଡରିବନି କେବେ ବି। ଯେ ପର୍ଯ୍ୟନ୍ତ ପ୍ରାକ୍ଟିସ ନାହିଁ ଡରିବ। ହଁ, ବହୁତ ପିଲାଙ୍କର ଏଇ ପ୍ରୋବ୍ଲେମ ହୁଏ କି ସାର୍ ଆମକୁ ଡର ଲାଗୁଛି। ଡରିବାର କିଛି ନାହିଁ, ଏକ୍ଜାମ ହେଲେ ହବ, ନହେଲେ ନାହିଁ, ପିଓ ନହେଲେ ଆର୍ I. କୁହ।
କଥା ହଉଛି କଣ କି ମାନେ କମ୍ପିଟିଟିଭ ରେ ଏଇଟା ମୋର ଫାଷ୍ଟ ଏକ୍ଜାମ ତ, ମତେ ସେଇଥିପାଇଁ ମେ ବି ଡର ଲାଗୁଛି କଣ ମାନେ ମୁଁ ନିଜେ ବୁଝି।
ଡରିବାର କଣ ଅଛି? ଏକ୍ଜାମ ହେଲେ ହବ, ନହେଲେ ନାହିଁ। ନହେଲେ ଆର୍ I ଅଛି, ନହେଲେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି, ନହେଲେ ଅମିନ ଅଛି, ନହେଲେ ଫରେଷ୍ଟ ଗାର୍ଡ ଅଛି। ହଁ, ଗୋଟିଏ ପ୍ରୋବ୍ଲେମ କ'ଣ? ତମର ଯୋଉଟା ପିଓରେ ଯୋଉଟା ପ୍ରୋବ୍ଲେମ, ସେଇଟା ଯେମିତି ତମେ ରିପିଟ୍ ନ କର, ଟାଇମ୍ ମ୍ୟାନେଜମେଣ୍ଟ, ରିଭାଇଜ ନ କରିବା, ବେସିକ୍ ଫଣ୍ଡା କ୍ଲିୟର ନ କରିବା, ତମର ପ୍ରାକ୍ଟିସ୍ ନ କରିବା, ମକ୍ ଟେଷ୍ଟ ନ ଦେବା, ଇଏ ସବୁ ଜିନିଷ ଯଦି ତମର ପିଓରେ ପ୍ରୋବ୍ଲେମ ହେଇଛି, ପୁଣି ତମର ଯଦି ପ୍ରୋବ୍ଲେମ ହବ ଆର୍ଆଇ କେସ୍ରେ ପ୍ରୋବ୍ଲେମ କରିଦେବ, ଜୀବନରେ କେବେ ଚାକିରି ପାଇବନି। ଯୋଉ ପିଲା ଥରେ ଭୁଲ ଯୋଉଟା କରିଛି, ଯେଟା ଯେବେ ସେ ଲେଖିଦବ, ଯୋଉ ରୁମରେ ସେ ପଢୁଛି, ସେ ଲେଖିଦବ କି ମୁଁ ପିଓରେ ଏଇ ଭୁଲଟା କରିଛି, ସେ ଜିନିଷଟା ତାର ସବୁବେଳ ପାଇଁ ମନେ ପଡୁଥିବ, ନେକ୍ସଟ ଏକ୍ଜାମରେ ତାର ଭୁଲ ହବନି। ଡରିବାର କିଛି ନାହିଁ, तगड़ा तगड़ा बनाओ और जाओ आराम से। ହେଲା?
ଆଜ୍ଞା ସାର୍।
ହଁ।
ଆଜ୍ଞା ସାର୍, thank you.
ହଁ, ନେକ୍ସଟ କିଏ?
ନମସ୍କାର।
ହଁ ବାବୁ, କୁହ, କିଏ ଆସୁଛ ନେକ୍ସଟ? ଅନିତା, ହ୍ୟାଲୋ।
ନମସ୍କାର।
ଆରେ କିଏ କୁହ ତ, ନାଁଟା କ'ଣ?
ସାର୍ ନମସ୍କାର, ମୁଁ ଅନିତା କହୁଥିଲି ପୁରୀରୁ।
ହଁ ବାବୁ, କୁହ, ପୁରୀରୁ ଅନିତା।
ସାର୍, କାଲି ମୁଁ କହୁଥିଲି ଯୋଉ ଆପଣଙ୍କୁ ନ ପଚାରି ଯୋଉ ସବସ୍କ୍ରିପସନ ନେଇଯାଇଛି ସେଇ।
ଆଚ୍ଛା, ଯୋଉ 2 ବର୍ଷର?
ସାର୍।
କେତେ ଦିନର ସବସ୍କ୍ରିପସନ ନେଇଛ?
ସାର୍, ବର୍ଷେ ତା ସାଙ୍ଗେ 6 ମାସ ଥିବ।
ଆଚ୍ଛା, ଠିକ ଅଛି, କୁହ।
ସାର୍, ମୁଁ ସାର୍ ମ୍ୟାଥ୍ କରୁଛି, ପ୍ରାକ୍ଟିସ୍ କରୁଛି। ଆପଣ ଯାହା ବି ନୋଟ୍ ଦେଇଥିଲେ ଟେଲିଗ୍ରାମ ଚ୍ୟାନେଲରେ, ସବୁ ନୋଟ୍ ବି ବନେଇକି ରଖିଛି, ପ୍ରାକ୍ଟିସ୍ କରୁଛି। ସାର୍, ଯେତେବେଳେ କୌଣସି ବି ମକ୍ ଟେଷ୍ଟ ଦିଏ କି କଣ ହୁଏ ସାର୍, ସହଜ କୋଶ୍ଚିନ୍ ଗୁଡାକ ମୁଁ କରିଦଉଛି ସାର୍, ଯେତେବେଳେ ଟିକେ କୋଶ୍ଚିନ୍ ବୁଲେଇକି ପକେଇ ଦଉଛି ସାର୍, ମୁଁ ଜାଣିପାରୁନି କଣ କରିବି।
କେତେ ଦିନ ହେଲାଣି ପ୍ଲସ୍ ନେଲଣି?
ସାର୍, ଏବେ ନେଇଛି ମାତ୍ର ରଥଯାତ୍ରା ପାଇଁ ନେଇଛି।
ଆ ପୂର୍ବରୁ କୋଉଠି କ୍ଲାସ୍ କରୁଥିଲ?
ମୁଁ ୟୁଟ୍ୟୁବରୁ ହିଁ କ୍ଲାସ୍ କରେ ଆଉ ଆପଣଙ୍କ 150 ବ୍ୟାଚ୍ ନୋଟ୍ ସେଇଟା ବି ନେଇଥିଲି, ସପ୍ତମ ବି ନେଇଥିଲି।
ଛାଡ଼ିଦିଅ। ଛାଡ଼ିଦିଅ, ଶୁଣ, ତମେ ଗୋଟେ କାମ କର, ତମେ ଯୋଉ 60 64ଟା କ୍ଲାସ୍ ଯୋଉଟା ଅଛି ତାକୁ କର, ବା ତମର ଯୋଉ ସକ୍ଷମ ବ୍ୟାଚ୍ ଯୋଉଟା ଅଛି ସେଇ କ୍ଲାସ୍ କର। ଦିଥର କରିବ, ଥରେ କରେ ବୁଝିପାରିବନି, ସେକେଣ୍ଡ ଟାଇମ୍ କରିବ, ରିଭିଜନ ହେଇଯିବ। ଦିଥର କରିସାରିଲା ପରେ ମ୍ୟାକ୍ସିମମ୍ 3 ଟୁ 4 ମନ୍ଥସରେ ମ୍ୟାଥ୍ କ୍ଲିୟର ହେଇଯିବ। ତାପରେ ତମେ ଗୁଗଲ ମିଟ୍ରେ ଜଏନ୍ କରି କହିବ। ଏବେ କିଛି କହିବା ଦରକାର ନାହିଁ। ତମେ ଦିଥର ଆଗେ ସେ କ୍ଲାସ୍ କରିକି ଆସ। ନେକ୍ସଟ।
Class more than enough ଭାବୁଛି ସାର୍।
ହଁ, ସେ ଦିଟା କ୍ଲାସ୍ ଏନଫ୍। ଏ ପିଲା ବି ଜାଣିଛନ୍ତି।
60 64ଟା।
ଚାରିଟା ଚାକିରି ପାଇଛି ଆମର ସାଗର ସେଇ ଦିଟା କ୍ଲାସ୍ କରିକି, ଚାରି ଚାରିଟା ଚାକିରି। କିନ୍ତୁ କରିବାରେ କରିବା ଅଛି, ତମେ ମାନେ ପ୍ରୋସେସରେ କରିବ। ଯାହା ମୁଁ କହୁଛି ଟିକେ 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 ନିକି ନିକି ଲେଖିକି ଚାଲିବ, ରିଭାଇଜ କରିବ। ସେଇ ଜିନିଷଟା ଯିଏ କରିଦେଲା ତାର ଚାକିରି ହେଇଯିବ, ଆଉ ଯିଏ ସେଇ ଜିନିଷଟା କରିନାହିଁ ଚାକିରି ହବନି। ନେକ୍ସଟ କିଏ?
ପିଓ ପାଇଁକା ଯାହା ବି ଦରକାର ଯୋଉ ସେଇତିକି ହିଁ ଖାଲି କରିଛି, କିନ୍ତୁ ଆଉ ସବୁ କିଛି କରିନି। ଯେତିକି ଆମର ଲେଖା ଅଛି ସିଲାବସରେ ସେତିକି କରିଦେଇଛି।
ସେଇଟା ଭୁଲ। ସିଲାବସରେ ଯେଟା ଲେଖିଦେଇଛି, ତମର କ'ଣ ଆଉ କୋଉ ଏକ୍ଜାମ ପାଇଁ ପ୍ରିପେୟାର ହଉନ? କାଲି ଆର୍ଆଇ ବାହାରିଲେ ପୁଣି ଆର୍ଆଇ ର ସିଲାବସ ପଢିବ?
ଆଜ୍ଞା, ସେଇତିକି ହିଁ ପ୍ରିପେୟାର।
ମତେ ଗୋଟେ କଥା କୁହ ଅନିତା, ଅନିତା, ମତେ ଗୋଟେ କଥା କୁହ, ତମ ଘରେ କେତେ ଜଣ ଲୋକ ଅଛନ୍ତି? ଲେଟ୍ ସେ 5 ଜଣ।
ଆଜ୍ଞା।
ମାଉସୀ ରୋଷେଇ କରନ୍ତି ତ? ମାଉସୀଙ୍କୁ ପଚାରିବ, ମାଉସୀ ଏମିତି ରୋଷେଇ କରୁଥିବେ, ମାନେ ତମ ବାପାଙ୍କ ପାଇଁ ଥରେ ରୋଷେଇ କରିଦେଲେ, ପୁଣି ତମ ବାପା ଖାଇସାରିଲା ପରେ ତମ ସାନ ଭାଇଙ୍କ ପାଇଁ ରୋଷେଇ କଲେ, ପୁଣି ସାନ ଭାଇ ଖାଇସାରିଲା ପରେ ପୁଣି ତମ ପାଇଁ ରୋଷେଇ କଲେ, ପୁଣି ତମ ପାଇଁ ରୋଷେଇ କରିସାରିଲା ପରେ ପୁଣି ତମ ସାନ ଭଉଣୀ ପାଇଁ ରୋଷେଇ କଲେ, ପୁଣି ସାନ ଭଉଣୀ ପାଇଁ ରୋଷେଇ କରିସାରିଲା ପରେ ପୁଣି ମାଉସୀଙ୍କ ପାଇଁ ରୋଷେଇ କରିବେ, ଏଇଆ ନା?
ନା, ସେମିତି ହୁଏନି।
ଏକାଥର କରିଦେଉଛନ୍ତି?
ଆଜ୍ଞା।
ଆଉ ଯଦି ଏକାଥର କରିଦଉଛନ୍ତି, ତମେ ଏମିତି କାହିଁ ସାରୁଛ? ଆର୍ଆଇ ର ସିଲାବସରେ ପରସେଣ୍ଟେଜ ଅଛି, ପରସେଣ୍ଟେଜ ସାରିବି, ପୁଣି ପିଓ ସିଲାବସରେ ଆଡଭାନ୍ସ ଆଇଲା, ଆଡଭାନ୍ସ ସାରିବି। ତମେ ଏକାଥର ଟାଇମ୍ ଅଛି ତ ଆଟ୍ ଏ ଟାଇମ୍ ମ୍ୟାଥ ସାର, ମ୍ୟାଥ ଭିତରେ ତମର ଆର୍ଆଇ ସିଲାବସ ପଳେଇ ଆସିବ।
ଆଜ୍ଞା।
ହେଲା, ନେକ୍ସଟ। ହଁ, ତନୋଜ ନା କିଏ କିଏ?
ଭାଇ ଭଉଣୀ।
କାହାର ଭାଇ ଭଉଣୀ?
ସାର୍, ତନୋଜ ଭଉଣୀ।
ହଁ ବାବୁ, କୁହ। ଡରୁଛ କାହିଁକି? ନର୍ଭସ କାହିଁକି? କୋଶ୍ଚିନ୍ସ ତ ପଚାରୁଛ ସାରଙ୍କୁ, ପୁଣି ଡରୁଛ କାହିଁକି, କୁହ।
ସାର୍, ଫାର୍ଷ୍ଟ ଟାଇମ୍ ତ।
ଫାର୍ଷ୍ଟ ଟାଇମ୍, ଆଚ୍ଛା ହଉ, ଠିକ ଅଛି। ଏବେ 2 ମିନିଟ୍ ପରେ ଆଉ ଥରେ କଥା ହୁଅ, ତମକୁ ସେକେଣ୍ଡ ଟାଇମ୍ ଲାଗିବ। ହଉ, କୁହ।
ପେମେଣ୍ଟ ଟିକେ କରିନାହିଁ।
କୋଉଟା, ସକ୍ଷମ ନା ଓପିଏସସି ର ସବସ୍କ୍ରିପସନ?
ସକ୍ଷମ।
ମତେ ରାତି 10ଟାରେ କଲ୍ କର। 10ଟା ବେଳେ ହିଁ ମୁଁ ଫ୍ରି ହେବି କ୍ଲାସ୍ ସରିଲା ପରେ। ମୁଁ ସକ୍ଷମ ଯାହାର ବି ଡାଉଟ୍ ରହୁଛି, ମୁଁ ସେ ରାତି 10ଟାରେ ହିଁ ତାକୁ ସଲ୍ଭ କରେ, ହେଲା?
Okay sir.
ଠିକ ଅଛି, ଓକେ, ଡନ୍। ଆଉ କିଏ ଅଛ ନେକ୍ସଟ ନା ଯିବା?
ନମସ୍କାର।
ହଁ ବାବୁ, ନମସ୍କାର। କିଏ କୁହ? ଆରେ ନମସ୍କାର କହୁଛ ଯେ, କୁହ, କହିଚାଲ କି ମୋ ନାଁଟା ଏଇଆ କି କ'ଣ?
ତ ସାର୍, କଲ୍ କରିଥିଲି, ନେଟୱାର୍କ ପ୍ରୋବ୍ଲେମ୍ ପାଇଁ କଥା ହେଇଯାଇଥାନ୍ତି।
ହଁ, କୁହ।
ଜିକେ ପାଇଁ କଣ କରିବୁ ସାର୍? ମ୍ୟାଥ ତ ଆମର ଏଇ କମ୍ପ୍ଲିଟ୍ ହେଇଯାଇଛି, ଇଂଲିଶ ବି କମ୍ପ୍ଲିଟ୍ ହେଇଯାଇଛି, ଓଡ଼ିଆ ହେଇଯାଇଛି, କେବଳ ସାର୍ ଜିକେଟା ରହିଲା।
କମ୍ପ୍ୟୁଟର ହେଇଯାଇଛି?
କେମିତି କଣ ଷ୍ଟ୍ରାଟେଜି କରି ପଢିବୁ?
କମ୍ପ୍ୟୁଟର ହେଇଯାଇଛି?
କମ୍ପ୍ୟୁଟର ହେଇଯାଇଛି।
ମ୍ୟାଥରେ 35ରୁ କେତେ ରଖିଦବ?
ସାର୍, ଯାହାହେଲେ ମୁଁ କହୁଛି କେବଳ ନମ୍ବର ସିଷ୍ଟମରେ ଡାଉଟ୍ ରହୁଛି, ନହେଲେ ଆଉ ସବୁଥିରେ ମୋର ଫୁଲ୍ ରହିଯାଉଛି। ଆପଣ ମୋ
କେତେ ରଖିପାରିବ?
ସବୁଥିରେ ଫୁଲ୍ ରହିଯାଉଛି।
35ରୁ 32 ରହିବ? ଇଂଲିଶରେ 40ରୁ 30 ରହିବ?
ଆଜ୍ଞା।
କମ୍ପ୍ୟୁଟରରେ 35ରୁ 30 ରହିବ?
ନା ସାର୍, 30 ବାହାନ ଯେ 20 ପ୍ଲସ୍।
20। ଆଉ ତମର ଏଥିରେ ଆଉ କ'ଣ ରହିଲା? ଓଡ଼ିଆରେ 35ରୁ 30 ରହିବ?
ଆଜ୍ଞା, ହଁ, ଓଡ଼ିଆ ରହିଯିବ ସାର୍, କେବଳ ସାର୍ ଜିକେଟା।
ଶୁଣ, 30, 30 60, 30 90, 20 110। ତମର ଏତିକିରୁ ତମର 130 ରହୁଛି ନା, 120 ରହୁଛି ନା?
ଆଜ୍ଞା।
ଜିଏସ୍ରେ 10 ମାର୍କ ରହିଲେ ବି ତମର ଚାକିରି ହେଇଯିବ। କଟ୍ ଅଫ୍ ଆରାଉଣ୍ଡ 130 ଭାବି ନେଇକିରି ପଳେଇ ଚାଲ, ଚାକିରି ହେଇଯିବ।
ସାର୍, ଜିଏସ୍ ଟୋଟାଲ ମୁଁ ସାର୍ ପଢିନି କେବେ, ଯାହା 6 ମନ୍ଥ କରିଛି ନା।
Factual- ଠିକ ଅଛି। Okay, fine, calm down. ଶୁଣ, ଫ୍ୟାକ୍ଚୁଆଲ କୋଶ୍ଚିନ୍ ସଲ୍ଭ କର। ଜିଏସ୍ ଯଦି କେବେ ବି କରିନାହ, ଫ୍ୟାକ୍ଚୁଆଲ କୋଶ୍ଚିନ୍ ସଲ୍ଭ କର କି କନିଷ୍କ ଏରା କେବେ ଷ୍ଟାର୍ଟ ହେଲା। ମୁଁ ଫ୍ୟାକ୍ଚୁଆଲ କୋଶ୍ଚିନ୍ସ କାଲି ତମର କରଉଥିଲି ବି ସ୍ପେଶାଲ କ୍ଲାସରେ, ହେଲା କି ଟ୍ୱିନ୍ ଅଫ୍ ଆର୍ଥ କିଏ, ସେଭଳିଆ ତମର 35ଟାରୁ ଫ୍ୟାକ୍ଚୁଆଲ କୋଶ୍ଚିନ୍ସ 15ଟା 20ଟା ପଡ଼େ। ସେ 20ଟାରୁ ବି ତମର 10ଟା 15ଟା ଠିକ୍ ହେଇଗଲେ ବି ବହୁତ। ବାକି ତମର
ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି ସାର୍।
ହଁ, ବାକି ତମର ଜୋଗ୍ରାଫିର, ବାୟୋଲୋଜିର, ପଲିଟିର, ହିଷ୍ଟ୍ରିର ନୋଟ୍ସ ତମକୁ ଟେଲିଗ୍ରାମରେ ଦେଇଦେଇଛି, ଦେଖିନିଅ। ଆଉ କିଏ ରହିଲା କ'ଣ କୁହ?
ଆଜ୍ଞା।
ହଁ, ସାଗର, ଠିକ କଥା କହୁଛ, ଠିକ କଥା। Next.
ସାର୍, ପେପର ଚେଞ୍ଜ ହବନି?
କ'ଣ କହୁଛ?
ପେପର ଅଛି ଜିକେର, ସେଗୁଡ଼ା କମ୍ପ୍ଲିଟ୍ କରିଦେଲେ।
ନା, ପ୍ରିଭିୟସ୍ କୋଶ୍ଚିନ୍ସରୁ ତମେ ମେ ବି ପାଇପାର, 5ଟା 10ଟା କୋଶ୍ଚିନ୍ସ ପାଇପାର, କିନ୍ତୁ ହୋଲ୍ ଉପରେ ତମ କମାଣ୍ଡ ରହିବନି, 35ଟା କୋଶ୍ଚିନ୍ସ ଉପରେ କମାଣ୍ଡ ରହିବନି, ସେଇଟା ଗୋଟେ ପ୍ରୋବ୍ଲେମ ହେଲା। ଗୋଟେ କଥା ଶୁଣ, ତମେ କ୍ରିକେଟ ଖେଳୁଛ ନା? କ୍ରିକେଟ ଖେଳୁଛ?
ଆଜ୍ଞା।
ବିରାଟ କୋହଲି ସାର୍ଙ୍କୁ ଜାଣିଛ?
ଆଜ୍ଞା ସାର୍।
ବିରାଟ କ'ଣ କହିଲ? ହଁ, ସାବାସ। ବିରାଟ କୋହଲି ସାରଙ୍କର ଫେଭରେଟ ରହୁଛି ତମର କଭର ଡ୍ରାଇଭ୍। କ'ଣ ସେ ସବୁ ବଲ୍ କଭର ଡ୍ରାଇଭ୍ ମାରିବେ?
ନାଇଁ ସାର୍।
ବାସ୍, ତାଙ୍କୁ ଯଦି ତମେ ବାଉନ୍ସର ପକେଇବ, କହିବ କଭର ଡ୍ରାଇଭ୍ ମାର, ଗୋଡ଼ ଉପରେ ପକେଇ କହିବ କଭର ଡ୍ରାଇଭ୍ ମାର, ଆରେ ଅଫଷ୍ଟିକ୍ରେ ବଲ୍ ଆଇଲା, ଓଭର ପିଚ୍, ସେ କଭର ଡ୍ରାଇଭ୍ ମାରିଦେବେ। ସେଇଭଳିଆ ହେଉଛି ତମର, ମାନେ କଭର ଡ୍ରାଇଭ୍ ସେ ମାରିବେ, କିନ୍ତୁ ସବୁ ସଟ୍ ତାଙ୍କର କଭର ଡ୍ରାଇଭ୍ ନୁହେଁ। ତମର ବି ଏକ୍ଜାକ୍ଟଲି ତମେ ସବୁ କୋଶ୍ଚିନ୍ସ ପାଇବ, ପ୍ରିଭିୟସ୍ ଇୟରରୁ କିଛି କୋଶ୍ଚିନ୍ସ ପାଇପାର, 5ଟା, 7ଟା, 10ଟା, କିନ୍ତୁ ସବୁ କୋଶ୍ଚିନ୍ସ ପ୍ରିଭିୟସ୍ ଇୟର କୋଶ୍ଚିନ୍ସରୁ ପାଇବନି।
ନାଇଁ ସାର୍, ସେଟା ତ ପସିବଲ ନୁହେଁ।
ବାସ୍, ଏବେ ବୁଝିପାରିଲ ତ? ଆଉ କିଛି ଦରକାର ନାହିଁ।
Sir, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ରୁ ତମେ ଜାଣିପାରିବ ଯେ ମାନେ କୋଉ ଲେଭେଲର କ୍ୱେଶ୍ଚିନ୍ ଆସୁଛି, କୋଉ ପ୍ୟାଟର୍ନର କ୍ୱେଶ୍ଚିନ୍ ଆସୁଛି, ମାନେ କୋଉ ଟାଇପର କ୍ୱେଶ୍ଚିନ୍ ପ୍ରିପେୟାର କରିବାକୁ ପଡୁଛି, ମାନେ କୋଉ କୋଉ ପ୍ରକାର କ୍ୱେଶ୍ଚିନ୍ ଆସିଛି, ତ ସେଇ ପ୍ରକାର କ୍ୱେଶ୍ଚିନ୍ ମାନେ ପଢିବା ପାଇଁ ନେକ୍ସଟ ଏକ୍ଜାମକୁ।
ସାବାସ, ସାବାସ। ଆଉ ଗୋଟେ କଥା ସାଗର, ତମକୁ ମୁଁ କହିଦଉଛି, ତମକୁ ଗୋଟେ ମିଳିଯିବ କି ପ୍ରିଭିୟସ୍ ଇୟର ଏକ୍ସାମରୁ କୋଉ ଏରିଆରୁ କୋଶ୍ଚିନ୍ସ ପଚାରୁଛି। ତମର ବାୟୋଲୋଜିରେ ରେସ୍ପିରେସନ କି ଫଟୋସିନ୍ଥେସିସରୁ କି ତମର ଫିଜିକ୍ସରେ ତମର ଲାଇଟରୁ, ସେଇଠୁ ତମେ ଜାଣିଦବ, ଲେଭେଲ ଜାଣିପାରିବ, କୋଉ ଭଳିଆ କୋଶ୍ଚିନ୍ ଜାଣିପାରିବ।
ମାନେ ଟାର୍ଗେଟ କଲେ ତ ଜାଣିପାରିବ ଯେ ହଁ, ତାର ମାନେ ତାର ସରାଉଣ୍ଡିଂ। ତ ନେକ୍ସଟ ଏକ୍ଜାମରେ ସେଇ କନସେପ୍ଟଟାକୁ ମାନେ କ୍ଲିୟର କରିକି
ଏକ୍ଜାକ୍ଟଲି। ଦେଖ ବାବୁ,
ତା ରିଲେଟେଡ, ବାସ୍, ତା ରିଲେଟେଡ ଯାହା ବି କ୍ୱେଶ୍ଚିନ୍ ଆସିବ, ମାନେ ତମେ କନଫିଡେନ୍ସ ମାନେ ଜାଣିବାକୁ ପଡିବ ଯେ ଏଇ ଭିତରୁ ଯାହା କ୍ୱେଶ୍ଚିନ୍ ଆସିବ, ସେଥିରେ ମୁଁ ଆନ୍ସର ଯେମିତି ହେଲେ କରିବି।
କରିପାରିବ। ଏଇ ପିଲାଟା ଚାରିଟା ଚାକିରି ପାଇଛି, ରିଜନ୍ ହଉଛି ଏଇଟା କି ପ୍ରିଭିୟସ୍ ଇୟର କୋଶ୍ଚିନ୍ସ। ବାସ୍, ଚାରିଟା। ସାଗର ଭାଇଙ୍କୁ ଜାଣିଛ ତ?
ଆପଣ ତ ଭିଡିଓ ଦେଇଛନ୍ତି।
ବାସ୍, ଚାରିଟା ଏକ୍ଜାମ କ୍ଲିୟର କରିବାର ରିଜନ୍ ହଉଛି ଏଇଟା ହେଲା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ତମକୁ ଗୋଟେ ଆଇଡିଆ ଦବ। ଦେଖ, ମନେକର ଭାବିନିଅ ୟୁଜବେନ୍ଦ୍ର ଚହଲ କି ଅଶ୍ୱିନୀ। ୟୁଜବେନ୍ଦ୍ର ଚହଲ ଯଦି ବୋଲିଂ ଆସିଲା, ତାମାନେ ସେ ଲେଗ ସ୍ପିନ୍ କରିବେ ନା? ଅଶ୍ୱିନୀ ଯଦି ବୋଲିଂ ଆସୁଛି, ତାହେଲେ ସେ ଅଫ୍ ସ୍ପିନ୍ କରିବେ ନା? ମାନେ ଗୋଟେ ଆଇଡିଆ। ତା ମାନେ ନୁହଁ ଯେ ୟୁଜବେନ୍ଦ୍ର ଚହଲ ସାର୍ ତମର ଅଫ୍ ସ୍ପିନ୍ କରିପାରିବେନି କି ଇଏ ତମର ଗୁଗଲି ପକେଇ ପାରିବେନି କି ଲେଗ ସ୍ପିନ୍ କରିପାରିବେନି।
ତମକୁ ଗୋଟେ ଆଇଡ଼ିଆ ମିଳିବ। କୋଶ୍ଚିନ୍ସ କିଛି ବି ଚେଞ୍ଜ ହେଇପାରେ, ହେଲା? ଓକେ, ନେକ୍ସଟ କିଏ ଆସୁଛ? ହଉ ଠିକ, ଲାଷ୍ଟ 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 କୋଶ୍ଚିନ୍ସ। ହଁ ବାବୁ, କିଏ କୁହ?
Hello sir.
ହଁ ସୋନାଲି, କୁହ। ହଁ ବାବୁ, ସୋନାଲି କୁହ। ଆରେ ବାବୁ, କହିବ କୁହ, ନହେଲେ ଆଉ କାହାକୁ ମୁଁ କହିବି। ଲାଜ କରୁଛ ଯେମିତି ନୂଆ ବୋହୂ ଭଳିଆ। ଶୁଭାଯାଉନି?
ସକ୍ଷମ ବ୍ୟାଚ୍ ଜଏନ୍।
ସକ୍ଷମ ବ୍ୟାଚ୍ରେ ତମର କମ୍ୟୁନିଟିକି ଯାଇକିରି ଷ୍ଟୋରରେ ଲେଖାଯାଇଥିବ ବେସିକ୍ ମ୍ୟାଥମେଟିକ୍ସ ଜିରୋ ଲେଭେଲ୍, ସେଇଠି ତମେ ଜଏନ୍ କରିପାରିବ 160 ଟଙ୍କିଆ। ତାକୁ ମୁଁ ସବୁ କ୍ଲାସ୍ରେ ବି କହୁଛି କେମିତି ତମେ ଜଏନ୍ କରିବ, ସବୁ କ୍ଲାସ୍ରେ କୁହାଯାଉଛି, ହେଲା? ଠିକ୍ ଅଛି, ଆଉ କିଏ ଅଛ ଲାଷ୍ଟ? ହଁ ବାବୁ, ଆଉ ଜଣେ କିଏ ବାରମ୍ବାର ନମସ୍କାର କହିଲେଣି। ହଁ ବାବୁ, ଆରେ ହିରୋ କୁହ।
ସାର୍, ମୁଁ ସେ 160 ଟଙ୍କାର ମ୍ୟାଥ୍ ସାର୍ ସବସ୍କ୍ରିପସନ୍ ନେଇଥିଲି ସାର୍, ମୁଁ ଜାଣିପାରୁନି ସାର୍, କ୍ଲାସଟା ସାର୍ କୋଉଠି କରିବି?
ଆପ୍ଲିକେସନ୍ସକୁ ଅନଇନଷ୍ଟଲ୍ କରିକିରି ଇନଷ୍ଟଲ୍ କର, ତମ ନମ୍ବରରେ ଲଗ୍ଇନ୍ କର, ହୋମ୍ ପେଜ୍ରେ ତମର ଆସିଯିବ ତାର ଲିଙ୍କଟା, ତା ଉପରେ ଭ୍ୟୁ ସିଡ୍ୟୁଲ୍ ଉପରେ କ୍ଲିକ୍ କରିକିରି କ୍ଲାସ୍ କରିପାରିବ।
ମୁଁ ମେସେଜ କରିଥିଲି ସାର୍ ହ୍ୱାଟ୍ସଆପ୍ରେ, ଆପଣ କିଛି ରିପ୍ଲାଏ ଦେଇନଥିଲେ।
ହ୍ୱାଟ୍ସଆପ୍ରେ ମୁଁ କାହା ମେସେଜ ବି ଦେଖିପାରୁନି। ପଡ଼ିଛି ରେ ବାବୁ, 6000 8000 ପିଲାଙ୍କର ପଡ଼ିଛି, ଯାହାର ଡାଉଟ୍ ରହୁଛି କଲ୍ କରିଦେଉଛନ୍ତି, ସେତେବେଳେ ଦେଖୁଛି, ହେଲା? ହ୍ୱାଟ୍ସଆପ୍ରେ ବର୍ତ୍ତମାନ ପାଇଁ ମୁଁ ନାହିଁ। ହଁ।
ସକ୍ଷମ ବ୍ୟାଚ୍ ଯୋଉ କ୍ଲାସ୍ ଗୁଡ଼ା ଅଛି, ଫାର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଟୋଟାଲ କରିବି ନା ପୁରା ଟପିକ୍ ୱାଇଜ କରିଚାଲିବି?
ତମେ ବାହାଘରକୁ କେବେ ଯାଇଛ ଖାଇବା ପାଇଁ?
ଆଜ୍ଞା ସାର୍।
ବାହାଘରକୁ ଖାଇବା ପାଇଁ ଗଲେ ତମେ ଫାଷ୍ଟ ଭାତ ଆଣୁଛ, ଡାଲି ଆଣୁଛ, ତରକାରୀ ଆଣୁଛ, ମାଛ ଆଣୁଛ, ଚିକେନ ଆଣୁଛ, ମଟନ ଆଣୁଛ, କ୍ଷୀରି ଆଣୁଛ। ତମେ ଏଇଆ କରୁଛ, ଭାତକୁ ଫାଷ୍ଟ ଖାଇ ଦଉଛ, ତାପରେ ଡାଲିକୁ ପିଇ ଦଉଛ, ତାପରେ ଆଉ ପୁଣି ଏକ୍ଜାକ୍ଟଲି ତମର ଯୋଉଟା ମନେକର ଆଲଜେବ୍ରା, ଆଲଜେବ୍ରା ସରିଲା ପରେ ସିନା ମୁଁ ନମ୍ବର ସିଷ୍ଟମକୁ ଯିବି। ତମର ସେଠି ଲେଖାଯାଇଛି ୱିକ୍ ୱାନ୍ରେ algebra 1, algebra 2, algebra 3, algebra 4, algebra 5। ତମେ ଏମିତି ଗୋଟେ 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 କରିକି ଆସ।
ତ ନାଇଁ ସାର୍, ମୋର ତ ସେମିତି ଶୋ କରୁନି। ମୋର ତ ନମ୍ବର ସିଷ୍ଟମ, ଆଲଜେବ୍ରା ଆଉ ସବୁ ଅଲଗା ଅଲଗା ଟପିକ ସବୁ ଏକା ସାଙ୍ଗରେ ଗୋଟେ ୱିକ୍ ରେ ଇଏ ଶୋ କରୁଛି, ତାପରେ ପୁଣି ଅଲଗା ଅଲଗା ଶୋ କରୁଛି।
ନାଇଁ, ତମେ କଣ ସକ୍ଷମ ବ୍ୟାଚ୍ ନେଇଛ କି ଆଉ କୋଉଟା ନେଇଛ, that you know.
Sir, zero to hero Saksham batch 160 ପଡ଼ିଥିଲା ନେବାକୁ।
Zero to hero Saksham batch 159 class.
ଆଜ୍ଞା।
ସେଟା ଟିକେ ଚେକ୍ କରିବ। ସବୁ ହଜାର ଥର କହିଛି କି ୱାନ୍
ଦିଟା କ୍ଲାସ୍ ପରେ ତାପରେ ପୁଣି
ହଜାର ଥର ତ ମୁଁ କହିଛି ₹159, 150, 160 classes। ତମେ ସେଇଟା କେହି ଶୁଣିନାହ, 54ଟା କ୍ଲାସ୍ ବାଲା ନେଇଯାଇଥିବ। ସେଟାକୁ ଚେକ୍ କର, କିଛି ବି ପ୍ରୋବ୍ଲେମ୍ ଥିବ। ହଉ ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଛାଡ଼। ନେକ୍ସଟ ଆଉ କିଏ ଅଛି? ଆଉ କାହାର ଡାଉଟ୍?
ନମସ୍କାର ସାର୍।
ସାର୍, ମୁଁ ଟିକେ ଲିଭ୍ କରୁଛି ସାର୍।
ହଁ ବାବୁ, ଠିକ୍ ଅଛି, ସାଗର। ହଁ ବାବୁ, କୁହ। ଲୁସିଆନ ପଟା, ହଁ ବାବୁ, କୁହ।
ହଁ ସାର୍, ମୁଁ ଲୁସିଆନ ପାଟମା କହୁଛି ସାର୍, କନ୍ଧମାଳରୁ କହୁଥିଲି ସାର୍।
ये जो तुमने लुसियान नाम रखे हो ना, मुझे बिल्कुल रशियन के याद आ गया। मतलब रशियन ऐसे नाम रख देते हैं, लुसियान, रोलांड, रोनाल्डो, रोमान।
ମୋ ପେନ୍ ଟିକେ ପାଇନି ସାର୍, ଆପଣଙ୍କଠୁ ନେବା ପାଇଁ ଚାହୁଁଥିଲି ସାର୍।
ପେନ୍?
ହଁ ସାର୍।
ଠିକ ଅଛି, ପେନ୍। ଭୁବନେଶ୍ୱର ଅଛ?
ହଁ ସାର୍, ଭୁବନେଶ୍ୱର ଅଛି ସାର୍, ଫାୟାର ଷ୍ଟେସନରେ ଅଛି ସାର୍।
ମତେ 9 ତାରିଖ ପୂର୍ବରୁ ଯେବେ ବି କଲ୍ କରିବ, ମୁଁ ଯାଉଛି ପ୍ରାୟ ରସୁଲଗଡ଼, ମୁଁ ରସୁଲଗଡ଼ରେ ଦେଇଦେବି।
ସାର୍, ଆଜି ହେବ କି ସାର୍? ମୁଁ ଆସିଥାନ୍ତି।
ନାଇଁ, ଆଜି ମୋର 6ଟା କ୍ଲାସ୍ ଅଛି।
ହଁ ସାର୍।
ଠିକ ଅଛି, okay Babu, no problem, don't worry. Okay, thank you everyone, thank you so much. କ'ଣ କହୁଛ? କାଲି ଆଣିବା ତମର ଏଇ ସେସନ୍ସଟାକୁ। ଏମିତି ସେସନ୍ସ ଚଲେଇଲେ ସରିବନି ଘଣ୍ଟେ 2 ଘଣ୍ଟା। ହଁ ବାବୁ, କୁହ।
ସାର୍।
କ'ଣ କହିଲ?
ଟି ସାର୍ଟ ଦରକାର ସାମ୍ନା ଏକାଡେମୀ।
କ'ଣ ଟି ସାର୍ଟ?
ଆଜ୍ଞା ସାର୍।
ଟି ସାର୍ଟ ଦରକାର? ମୁଁ କିଛି ସେଇଟା ତମେ ସିଲେକ୍ସନ ନେଇ ସାରିଲା ପରେ ସେ କମ୍ପାନୀ ତମକୁ ପଠେଇବ। ମୋ ହାତରେ ଟି ସାର୍ଟ ନାହିଁ ବାବୁ। ତମେ ଯଦି କହିବ, ଏଇଠୁ ଏସ୍ପ୍ଲାନେଡରୁ କିଣିକିରି ତମକୁ ଗୋଟେ ଦେଇପାରିବି, କିନ୍ତୁ ଅନଏକାଡେମୀର ଟି ସାର୍ଟ ମୋ ପାଖରେ ନାହିଁ।
ସାର୍, ଆପଣ ଆଶୀର୍ବାଦ ଟିକେ ଦିଅନ୍ତୁ sir.
Always God bless you ବାବୁ। ମୋର ସେତିକି ଇଏ ନାହିଁ ତମକୁ ଆଶୀର୍ବାଦ ଦେବାର। I can help you only.
God bless you.
Sir, pain ପାଇଲୁନୁ ଆମେ।
କିଏ କିଏ?
Thank you sir.
ସାର୍, କେନ୍ଦ୍ରାପଡ଼ା ମୃତ୍ୟୁଞ୍ଜୟ।
କେନ୍ଦ୍ରାପଡ଼ା ପିଲା ପେନ୍ ପାଇନ? ଏଉଠୁ ପଠେଇବି ଗୋଟା ଚଟକଣି, ଏଉଠୁ ଗୋଟା ଚଟକଣି ପଠେଇବି, ସାଇଜ ହେଇଯିବ। ହେଲା, କେନ୍ଦ୍ରାପଡ଼ାରେ ସେଇଦିନ ଯୋଉ ମୁଁ ଯାଇଥିଲି, ହ୍ୱାଟ୍ସଅପ୍ ଷ୍ଟାଟସରେ ଦେଲି କି କିଏ ଅଛ ଆସ, ଯେତିକି ପିଲା ଆସିଲ ତମର ସେଇଠି ଆମେ ବସିକିରି କଥା ହେଇକିରି, ଗାଇଡାନ୍ସ ଦେଇକିରି, ତାଙ୍କ ସହିତ କଥା ହେଇକିରି, ଫଟୋ ଉଠେଇ, ତମ ସହିତ କେନ୍ଦ୍ରାପଡ଼ା ପିଲାଙ୍କ ସହିତ ମୁଁ 2 ଘଣ୍ଟା ୱେଟ୍ କରିଛି।
Sir, ମିଛ କଥା କହୁଛନ୍ତି।
ମୁଁ ମିଛ କଥା କହୁଛି?
ସାର୍, ସେଦିନ ମୋ ଟ୍ରେନିଂ ଥିଲା।
ସାର୍, ସେ ପିଲା ମିଛ, ଭାଇ ମିଛ କଥା କହୁଛନ୍ତି।
ହଁ, ସେ ପିଲା ମିଛ କଥା କହୁଥିବେ। ତମକୁ ମୁଁ ଫଟୋ ଉଠେଇ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡେଇ, ପୁରୀ, କଟକ, ଭୁବନେଶ୍ୱର, ଏଠି ମୁଁ ଦି ଦି ଥର ଦେଇ ସାରିଲିଣି। ପେନ୍ ନେଇନ? ଦେଖ ତମର ପେନ୍ କେତେ ସରିଯାଇଛି, ସବୁଦିନ ତମର ସରୁଛି। ଦେଖ, ତମେ ୟୁଟ୍ୟୁବ ସେସନ୍ସରେ ଦେଖିବ। ଦେଖ ବାବୁ।
ପାଉନି ପେନ୍, କଣ କରିବା?
ହେଲା, ଏତିକି ବର୍ତ୍ତମାନ ଖାଲି ହିଁ ପଡ଼ିଛି, ଆଉ ନାହିଁ। ମାର୍କେଟ ସାରି ଦେଇଛି ତମକୁ। ବର୍ତ୍ତମାନ ପାଇଁ 40,000 ଟଙ୍କା ଖର୍ଚ୍ଚ କରିସାରିଲେଣି ପେନ୍ରେ ଖାଲି। ଆରେ
ହ୍ୟାଲୋ।
ପେନ୍ ପାଇନ? ହଁ ବାବୁ, କୁହ।
ସାର୍, ନମସ୍କାର।
ନମସ୍କାର।
ସାର୍, ରିଙ୍କୁ ପ୍ରଧାନ କହୁଥିଲି।
ୱାଓ, ଡରିଗଲି ତମକୁ, କୁହ।
ସାର୍, କାଲିର କ୍ଲାସଟା ସାର୍ ଜିକେଟା କୋଉଠି ହେଲା, ୟୁଟ୍ୟୁବରେ ନା?
ଜିକେଟା ତମ ସ୍ପେଶାଲ କ୍ଲାସରେ।
ଆଜ୍ଞା ସାର୍, ମୁଁ ୟୁଟ୍ୟୁବରେ ଦେଖିଲି ଯେ 10ଟା ଟିକେ ସାର୍ କ୍ଲାସ୍ ହେଲାନି ୟୁଟ୍ୟୁବରେ।
ଆଜି 11ଟା ବେଳେ କ୍ଲାସ୍ ହେଇଛି ୟୁଟ୍ୟୁବରେ।
ସାର୍, ଆଜି 11ଟାରେ ହେଇଛି ସାର୍ ସ୍ପେଶାଲ କ୍ଲାସ୍। ସାର୍, ଜିକେଟା ଯୋଉ କାଲି ରାତି କ୍ଲାସ୍ କରିଥିଲି, ତାପରେ ସାର୍ ଜାଣିପାରିଲିନି, ଭାବିଲି ୟୁଟ୍ୟୁବରେ ହେବ।
ନାଇଁ, ତମେ ସେଠି ଦେଖିବ, ନୋଟିଫିକେସନ ଯାଉଥିବ, ଫଲୋ କରିଦେଲେ ହେଲା। ହଉ, ଠିକ ଅଛି ବାବୁ, ଆଉ ଯାହାର ଡାଉଟ୍ ରହିଗଲା ମୁଁ କାଲି ଆସିବି।
ଆଜ୍ଞା।
ଗୋଟେ କ୍ୱେଶ୍ଚିନ୍।
ଓକେ, ଗୋଟେ କ୍ୱେଶ୍ଚିନ୍ସ କୁହ କୁହ।
ସାର୍, ଗୋଟେ। ଅର୍ଜୁନ ସବସ୍କ୍ରିପସନ୍
ହଁ।
ନୋଟ୍ କରି ପଢିବି ନା କ୍ଲାସ୍ କରିଲା ସେମିତି ପଢିବି ସାର୍?
ଦିଟା ଜିନିଷ କର। କ୍ଲାସ୍ ଯୋଉଟା ହଉଛି ତାର ନୋଟ୍ସ କର, ମୁଁ ଯୋଉ ପିଡିଏଫଟା ଦେଇଛି ତାକୁ ବି ନୋଟ୍ସ କର।
କଣ ମ୍ୟାଥର, ଜିକେର?
ହଁ, ମତେ ଗୋଟେ କଥା କୁହ ମୃତ୍ୟୁଞ୍ଜୟ।
ଆଜ୍ଞା।
ଯୋଉ ଗର୍ଲଫ୍ରେଣ୍ଡ ତମର ଅଛି, ଦିନକୁ ତମେ ଥରେ ଥୋଡ଼ି କଥା ହଉଛ?
ସାର୍, ଗର୍ଲଫ୍ରେଣ୍ଡ କେହି ନାହାନ୍ତି ସାର୍।
ଭାବିନିଅ, ଯଦି ଗର୍ଲଫ୍ରେଣ୍ଡ ହବ ତମ ଫ୍ୟୁଚରରେ ବି, ଦିନକୁ ଥୋଡ଼ି କଥା ହବ ଚାରିଥର ପାଞ୍ଚ ଥର। ଖାଇଦେଲେ କଣ ଖାଇଲ, ବଢି ଚୁରା ନା ବାଇଗଣ ଭର୍ତ୍ତା ପଚାରିଦବ ତମେ। ପଖାଳ ଭାତରେ କଣ ଖାଇଲ, ଅଉ ରାଇତା ଖାଇଲ ନା ନାହିଁ, ପୋଇ ପଡିଥିଲା ନା ନାହିଁ, 40 ଥର ଯଦି ପଚାରି ପାରୁଛ, ଦିଟା ନୋଟ୍ସ କରିପାରିବନି? ସେଠି ନୋଟ୍ସ କର, ଏଠି ବି ନୋଟ୍ସ କର, ଅସୁବିଧା କଣ ଯାଉଛି? ଓକେ, ଆଉ କାହାର ରହିଲା? ଲାଷ୍ଟ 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 ବାବୁ।
ହ୍ୟାଲୋ।
ହଁ ବାବୁ।
ନମସ୍କାର।
ନମସ୍କାର।
ସାର୍, ମୁଁ ଅମିତା କହୁଥିଲି।
ହଁ ବାବୁ, କୁହ ଅନିତା।
ସାର୍, ମୁଁ କହିଲି ଟିକେ ଡ୍ୟୁଟି ପୋଷ୍ଟର ଗୋଟେ ମାନେ ଟାଇମ୍ ଗୋଟେ ବାହାର କରିଦେବି।
କଣ କହିଲ?
କେମିତି କଣ ଟାଇମ୍ ମ୍ୟାନେଜ କରିକି, ଆକ୍ଚୁଆଲି ମୁଁ ଗୋଟେ ହସ୍ପିଟାଲରେ ରହୁଛି ନା, ସେଠି ଡ୍ୟୁଟି କରିକି ଯାଇକି ଲାଇବ୍ରେରୀରେ ପଢିଲା ବେଳକୁ ମାନେ ଦିନରେ ମୁଁ ଟୋଟାଲି ତିନିଟା ସବଜେକ୍ଟ ହିଁ କଭର କରିପାରୁଛି, ଏକ୍ସଟ୍ରା ନେଇପାରୁନି।
The way you ask me, ତ ମୁଁ ତାକୁ ମାନେ ରାଗି ବି ପାରୁନି। ତମର ଗାଇଡାନ୍ସ ବାବୁ, ଚାରି ଚାରିଟା ଗାଇଡାନ୍ସ ଦେଇଛି ୟୁଟ୍ୟୁବରେ, 3 ଲକ୍ଷ ଉପରେ ପିଲା ଦେଖି ସାରିଲେଣି ତାକୁ। ଫାର୍ଷ୍ଟ ଥିଙ୍ଗ, ଗାଇଡାନ୍ସ ଦେଖିନିଅ, ତମର କିଛି ବି ଡାଉଟ୍ ରହିବନି। ତମେ ଗାଇଡାନ୍ସ ଦେଖୁନ, ହଠାତ୍ ପଳେଇ ଆସୁଛ। ତମେ ଛୋଟ ପିଲା ନୁହଁ କି ତମକୁ ଯାଇକିରି ବହି ଖେଳେଇ ଦେବି।
କିନ୍ତୁ ମୋର 8 ଘଣ୍ଟା ଡ୍ୟୁଟି ରହୁଛି ନା।
ତ 8 ଘଣ୍ଟା କେତେବେଳେ ଯାଉଛ ତମେ ଡ୍ୟୁଟି?
ମୁଁ ସକାଳ 7ଟାରୁ ଦିନ 2ଟା, ଆଉ ଡେ ଡ୍ୟୁଟି ହଉଛି ମୋର ଦିନ 2ଟାରୁ ରାତି 9ଟା। ନାଇଟ୍ ଡ୍ୟୁଟି ରହିଲେ ରାତି 9ଟାରୁ ସକାଳ 7ଟା, ଏମିତି ରୋଟେସନରେ ଚାଲିଛି।
ସକାଳ 7ଟାରୁ ସକାଳ 7ଟାରୁ ଯଦି କୋଉଠି ଭୁବନେଶ୍ୱରରେ ଜବ୍ କରୁଛ?
ନାଇଁ ସାର୍, କଟକରେ।
ହଉ, ଆଚ୍ଛା, ହଁ ଅମିତା, ଏବେ 2-4 ଦିନ ତଳେ ତମେ ସବସ୍କ୍ରିପସନ ନେଇଛ ତ?
ଆଜ୍ଞା ସାର୍।
ଆରେ ଶୁଣ, ତମକୁ ମୁଁ କହିଥିଲି ବି ସେଠି, ଶୁଣ, ଯୋଉଟା ତମର ଡେ ଡ୍ୟୁଟି ରହୁଛି 7ଟାରୁ 2ଟା, 2ଟା ପରେ ଆସି ପଢ।
ଆଜ୍ଞା।
2ଟା ପରେ ଆସି ପଢ। 2ଟାରୁ ତମେ ଆସିକିରି ତ ହଠାତ୍ ପଢି ପାରିବନି, ଘଣ୍ଟେ 2 ଘଣ୍ଟା ପୁରା ରେଷ୍ଟ କରିଦିଅ। ଆସିଲ, ବହେ ଖାଇବ, ପୁରା ପେଟ ପୁରେଇ ଖାଇବ, ଶୋଇପଡ଼। ହେଲା, 2 ଘଣ୍ଟା 3 ଘଣ୍ଟା ଶୋଇପଡ଼। 2ଟାରୁ 5ଟା 6ଟା ଶୋଇପଡ଼। 6ଟାରୁ ଉଠିକିରି ରାତି 11ଟା ପର୍ଯ୍ୟନ୍ତ ପଢ। 5 ଘଣ୍ଟା 6 ଘଣ୍ଟା ଦରକାର। ତମେ ଭାବିନିଅ 2ଟାରେ ଯାଉଛ, ସକାଳ 6ଟାରୁ ଉଠିକିରି 1 ପର୍ଯ୍ୟନ୍ତ ପଢ।
ଆଜ୍ଞା ସାର୍। ସାର୍, ରୁମରେ ତ ରହୁଛି ନା ମେସରେ, ସେଠି ରୁମରେ ପଢି ହଉନି, ସେଥିପାଇଁ ମୁଁ ଗୋଟେ ଲାଇବ୍ରେରୀ ଯାଉଛି।
मैं चांद पे तुम्हारे लिए घर बना दूं? ରୁମ୍ରେ ରହୁଛ, ସେଇଟା ତମର ପ୍ରୋବ୍ଲେମ। ଜବ୍ ଯେତେବେଳେ କରୁଛ ତମେ, ଜବ୍ ଯେତେବେଳେ କରୁଛ ବାବୁ, ଜବ୍ରେ ଯେତେବେଳେ 10,000 ଟଙ୍କା ପାଉଛ, ତମେ ଗୋଟେ ଭଲ ପୋଜିସନକୁ ଯିବା ପାଇଁ ଚାହୁଁଛ। 10,000 ଟଙ୍କା ସେଭ୍ କାହିଁ କରୁଛ? ଯଦି ତମେ 10,000 ଟଙ୍କା ପାଉଛ, ତମେ ଗୋଟେ କାମ କର, ତମେ ସେଥିରେ ରୁମ୍ ଯୋଉଟା 2000 ଟଙ୍କା ନେଇ ରହିଛ, ଆଉ 1000 ଟଙ୍କା ଦେଇକରି ନିଜେ ଗୋଟେ ସିଙ୍ଗଲ ରୁମ୍ ନେଇଯାଅ, ଯୋଉଟା ତମକୁ ପଢିବାକୁ ସୁବିଧା ହବ। ତମେ ଏମିତି ଭାବୁଛ କି ମୁଁ 1500 ଟଙ୍କା ଦେଇକିରି ମୁଁ ରୁମ୍ ନେଇଯିବି ସେୟାରିଂରେ, କିନ୍ତୁ ତମେ ଏ ଜିନିଷ ଜାଣିପାରୁନ କି ତମର ଯୋଉ ଚାକିରି ପାଇବା ପାଇଁ, ଯୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତମକୁ ଟାଇମ୍ ଲାଗିବ। ତମେ ଆଉ 1000 ଟଙ୍କା ଖର୍ଚ୍ଚ କରିଦିଅ, ତମର ନିଜ ଗୋଟେ ରୁମ୍ ନେଇକିରି, ପର୍ସନାଲ ରୁମ୍ ନେଇକିରି ପଢ। ଓକେ, ଠିକ ଅଛି, thank you everyone. ଆଉ ଯାହାର କିଛି ଡାଉଟ୍ ରହିଗଲା, କାଲି କହିଦେବି, କାଲି କହିଦେବି ବାବୁ। 4ଟା ହେଇଗଲାଣି, ପୁଣି ସ୍ପେଶାଲ କ୍ଲାସ୍ ଅଛି ବାବୁରେ। ଯାହାର କିଛି ବି ଡାଉଟ୍
ନମସ୍କାର। ହ୍ୟାଲୋ।
ଛାଡ଼ନି ମତେ, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଆଉ ଯାହାର ଡାଉଟ୍ ରହିଲା, ମୁଁ କାଲି ତମର ସାରିଦେବି। କାଲି ବି ତମର ଏଇ ଗୋଟାଏ ବେଳେ ସେସନ୍ସ ରହିବ, ମୁଁ ସାରିଦେବି।
ସାର୍, ଆଉ ଦିଟା ଅଛି, ସଂକ୍ଷେପରେ ସରେଇଦେବି ସାର୍।
ହଁ ବାବୁ, କୁହ।
ମୋର ମନରେ ଦିଟା ପ୍ରଶ୍ନ ଥିଲା, ସେଇଟା ଆଜି ପୂରଣ ହେଇଗଲା। ସୁବ୍ରଜିତ ସାର୍ ସହିତ କଥା ହେଇଗଲି ଲାଇଭରେ।
ଆଚ୍ଛା, thank you.
ଭଏସଟା ଶୁଣିଲି। ଆଉ ଗୋଟା ଲାଷ୍ଟ ଅଛି, ଆପଣଙ୍କ ପାଦ ଧୂଳି ଆପଣ ହକ୍ କରିବା, ତାପରେ କେମିତି ବହୁତ ସ୍ପିଡ ପୁରା ଚାଲିବି ଆଉ।
ଗଡ୍ ବ୍ଲେସ୍ you Babu. First ଜିନିଷଟା ତ ତମେ ଟିକେ ମିଛ କହିଲ, କାହିଁକିନା ମୋ ଟୋନ୍ଟା ତମେ ୟୁଟ୍ୟୁବରୁ ବି ଶୁଣିପାରିବ। ଆଣ୍ଡ ସେକେଣ୍ଡ ଜିନିଷଟା, ଯଦି ତମେ ପାଦ ଧୂଳି ନେବା ପାଇଁ ଚାହୁଁଛ, ବାପା ମାଙ୍କର ନିଅ। ପାଦ ଧୂଳି ନେବା ପାଇଁ ଚାହୁଁଛ, ଭଗବାନଙ୍କର ନିଅ, ଟିଚରଙ୍କର ବି ନିଅ। ବଟ୍ ଏମିତି ନୁହଁ କି ମୁଁ ତମକୁ ଏବେ ପଢ଼େଇବା ପାଇଁ ଆସିଛି। ଟୁ ବି ଅନେଷ୍ଟ, ତମର ଷ୍ଟାର୍ଟିଂରୁ ଯୋଉ ଟିଚର ଅଛନ୍ତି, ଇଭିନ୍ ଯୋଉ ଟିଚର ତମକୁ ପଢ଼େଇଛନ୍ତି ବି, ତାଙ୍କ ପାଦ ଧୂଳି ନିଅ। ଏବେ ବି ଯୋଉ ଟିଚରଙ୍କୁ ତମେ ଦେଖା କରୁଛ, ତାଙ୍କ ପାଦ ଧୂଳି ନିଅ। ଓଭିୟସଲି ମୋ ସହିତ ଯେବେ ଦେଖା ହବ, ଫଟୋ ନେଇଯିବ, ସେଟା ଅଲଗା କଥା। ବଟ୍ ସେ ପର୍ଯ୍ୟନ୍ତ that maintain କି ଭଗବାନଙ୍କ ପ୍ରତି ତମର ଯୋଉ ହଁ ବାବୁ।
ସାର୍। ସାର୍, ବାରିପଦା କେବେ ଥରେ ଆସନ୍ତୁ।
ଖାଇବା ପାଇଁ ଦବ ପୋଇ ରାଇତା?
ମାଂସ ମୁଢି ସାର୍, ମଟନ ମୁଢି।
ମଟନ ମୁଢି ଦବ?
କି କହୁଥିଲି ବାରିପଦାରୁ ସାର୍, ଆପଣ ବାରିପଦା କେବେ ଥରେ ଆସନ୍ତୁ।
ଖାଇବା ପାଇଁ ଦବ ତ ଯୋଉ ମଟନ?
ମଟନ ମୁଢି ସାର୍, ମଟନ ମୁଢି।
ସାର୍, ଗୋଟେ ମିନିଟ, ଭିଡିଓ ମୁଁ ଅନ୍ କରିପାରିବି ଆପଣଙ୍କୁ? ସାର୍, ଆପଣ କହୁଥିଲେ ନା, ଆପଣଙ୍କର ପୁରା ଟୋଟାଲ ମୁଁ ନୋଟ ଜେରକ୍ସ କରିକି ରଖିଛି ସାର୍। ଆଉ ମୋର ବହୁତ ଜଣ ସାଙ୍ଗ ବି ଅଛନ୍ତି, ଆପଣଙ୍କର କ୍ଲାସ ସବୁ କରନ୍ତି। ତ ସାର୍, ଆପଣ କେବେ ଥରେ ବାରିପଦା ଆସନ୍ତୁ।
ଠିକ ଅଛି, ଦେଖାଅ, ଭିଡିଓ ଅନ୍ କରି ଦେଖାଅ।
ଗୋଟେ ମିନିଟ। ତ ଏଇଟା ହେଲା ଆପଣଙ୍କର ଯୋଉ basic mathematics note.
Okay, thank you.
Sir, ଏଇଟା ପରସେଣ୍ଟେଜ ନୋଟ ଆପଣଙ୍କର।
Thank you.
ନାମ ଲେଖେ।
ଖାତାରେ ମୋ ନାହିଁ ବର୍ତ୍ତମାନ ପାଇଁ ଲେଖ। ଆଉ କଣ ତମେ ଆଧାର କାର୍ଡରେ ଲେଖିବ ନା କଣ?
ଏତିକି କ୍ଲାସ ମାନେ ଏତେ ଆପଣଙ୍କ ନୋଟ୍ସ ଲେଖିବାର ପାଇଁ ତ ସୁବ୍ରଜିତ ସାର୍ ସବୁ ନୋଟରେ ମୋର।
Thank you, thank you so much, thank you so much, thank you, thank
Prepare English note.
Thank you so much, thank you so much. Mrutyunjay, God bless you. Mrutyunjay କଥାରୁ ଅଧା ପଳେଇ ଆସିଥିଲି ମୁଁ। ମୃତ୍ୟୁଞ୍ଜୟ ବାବୁ, ଗଡ୍ ବ୍ଲେସ୍ you. Sure କେନ୍ଦ୍ରାପଡ଼ାରେ ଦେଖା ହବ, don't worry, okay? Sure, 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 ଦେଖାଯିବ, don't worry. ଆଉ କାହାର କିଛି କହିବା? କେନ୍ଦ୍ରାପଡ଼ା ଆସିଲେ ମାଡ଼ୁଆ କଙ୍କଡ଼ା, ଠିକ ଅଛି, ଡନ୍। ଆଉ କିଏ ଅଛି ବାବୁରେ? ପ୍ଲିଜ୍ ପ୍ଲିଜ୍ ମତେ ଛାଡ଼ିଦିଅ, ଅଲରେଡ଼ି 4ଟା କ୍ଲାସ୍ ଅଛି ଆହୁରି। କାଲି ପୁଣି ତମର ଗୋଟାଏ ବେଳେ ରହିବ, don't worry. କାଲି ଗୋଟାଏ ବେଳେ ତମର ରହିବ ହେଲା meeting.
Hello.
Okay, thank you everyone, thank you so much, thank you so much. Please, ଏବେ ସ୍ପେଶାଲ କ୍ଲାସ୍ ଟାଇମ୍ ହେଇସାରିଲାଣି already. Thank you everyone, thank you so much. God bless you all. Thank you so much, thank you so much.
Thank you sir.
Thank you so much.